ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆରମ୍ଭ ହୋଇସାରିଛି ପରାଜୟର ସମୀକ୍ଷା। ଆମେ ରଖିବାକୁ ଚାହୁଁଛୁ କି ପଦ୍ମପୁର ଉପନିର୍ବାଚନରେ ରେଜଲ୍ଟ ସାମ୍ନାକୁ ଆସିଲା ପରେ ଏବେ ଦୁଇ ବିରୋଧୀ କଂଗ୍ରେସ ଆଉ ବିଜେପି ତାଙ୍କ ପରାଜୟର ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହାକୁ ନେଇ ନିଜ ଦଳ ଭିତରେ ମଧ୍ୟ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିବାରେ ଲାଗିଛି। କୋଉଠି ରହିଲା ଭୁଲ, ଯାହାଫଳରେ ଆଜି ଦଳ ଏଭଳି ଭାବରେ ପରାଜୟ ବରଣ କଲା ପଦ୍ମପୁର ଉପନିର୍ବାଚନରେ? ଏହି ସମାନ ସ୍ଥିତି ବର୍ତ୍ତମାନ କଂଗ୍ରେସ ଆଉ ବିଜେପି କ୍ଷେତ୍ରରେ ଯଦି ଦେଖିବା, କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ନେଇ ଦଳର କାର୍ଯ୍ୟକଳାପ ଏବଂ ଦଳର ସ୍ଥିତିକୁ ନେଇ ସମାଲୋଚନା କରିଥିବା ବେଳେ ବିଜେପି କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ଦଳ ଗୋଟିଏ କଥା କହୁଛି କି ଆମେ ସମୀକ୍ଷା କରିବୁ କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସିଲା, ଯଦିଓ ପ୍ରାର୍ଥୀ ଭଲ ଥିଲେ ତା ସତ୍ତ୍ୱେ ମଧ୍ୟ କାହିଁକି ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା। ଏଭଳି କ୍ଷେତ୍ରରେ ଉଭୟ ବିରୋଧୀ ବିଜେପି ଆଉ କଂଗ୍ରେସ ତାଙ୍କର ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି ଆଉ ୟାରି ଭିତରେ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ଆଜିର ପ୍ରସଙ୍ଗ ରହିଛି ପରାଜୟର ସମୀକ୍ଷା। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ପରାଜୟର ସମୀକ୍ଷା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ତୁମ୍ବନାଥ ପଣ୍ଡା ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ଆଉ କିଛି ସମୟ ମଧ୍ୟରେ ଆମ ସାମିଲ ହେବେ ଠାକୁର ରଞ୍ଜିତ ଦାସ, ରାଜ୍ୟ ବିଜେପିର ମୁଖପାତ୍ର। ତେବେ ଆଲୋଚନାକୁ ଯାହା ରଖିଛୁ ଆମେ ପରାଜୟର ସମୀକ୍ଷା, ପଦ୍ମପୁର ଉପନିର୍ବାଚନରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ପାଖାପାଖି 42,000ରୁ ଅଧିକ ଭୋଟରେ ବିଜୟ ଲାଭ କଲା ପରେ ଯେଉଁ ସ୍ଥିତି ସାମ୍ନାକୁ ଆସି କଂଗ୍ରେସ ଆଉ ବିଜେପି କ୍ଷେତ୍ରରେ, ତାକୁ ନେଇ ଦଳ ଭିତରେ ଆରମ୍ଭ ହୋଇସାରିଛି ଭିନ୍ନ ଭିନ୍ନ ମତ। କାହିଁକି ଦଳ ପରାଜୟ ବରଣ କଲା, କୋଉଠି ରହିଲା ଭୁଲ, ଏସବୁକୁ ନେଇ ଆରମ୍ଭ ହୋଇସାରିଛି ଦଳ ଭିତରେ ଭିନ୍ନ ଭିନ୍ନ ମତ। ଏହାକୁ ନେଇ ପ୍ରଥମେ ଦେଖିବା ଏକ ରିପୋର୍ଟ।
ପଦ୍ମପୁର ଉପନିର୍ବାଚନରେ କାହିଁକି ହାରିଲା ବିଜେପି, ତାକୁ ନେଇ କରିବ ସମୀକ୍ଷା। ତେବେ ତା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପରାଜୟର କେତୋଟି କାରଣ ସମ୍ପର୍କରେ ମତ ରଖିଛନ୍ତି। ବିଜେଡି ଜିତିବାର କାରଣ ଅର୍ଥବଳ, ବାହୁବଳ ଓ ସରକାରୀ କଳ। ନବୀନ ପଟ୍ଟନାୟକ ନିର୍ବାଚନକୁ ବ୍ୟୟବହୁଳ କରିଦେଲେଣି। ବର୍ଷାଙ୍କୁ ବିଦେଶିନୀ କହି ନିର୍ବାଚନୀ ପ୍ରଚାରରେ ବାରମ୍ବାର ଟାର୍ଗେଟ କରିଥିଲେ ଜୟନାରାୟଣଙ୍କ ସମେତ ବିଜେପିର ଏକାଧିକ ବରିଷ୍ଠ ନେତା। ଏହା ଦଳ ପାଇଁ ବୁମେରାଂ ହେଲା ବୋଲି କୁହାଯାଉଥିବା ବେଳେ ପୁରୁଣା କଥାକୁ ପୁଣି ଦୋହରାଇଛନ୍ତି ବିରୋଧୀ ଦଳ ନେତା। ସେପଟେ ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର ଲଜ୍ଜାଜନକ ପରାଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ବାରମ୍ବାର ପରାଜୟ ବରଣ କରୁଛି।
ଆଜ୍ଞା, ଏଇଟା ତ ବିଜେଡିର ତ ତିନିଟା କଥା, ଅର୍ଥବଳ, ବାହୁବଳ, ସରକାରୀ କଳ, ଏ ତିନିଟା ଉପରେ ବିଜେଡି ପର୍ଯ୍ୟବେସିତ। ଆଉ ତାଙ୍କର ତାପରେ ଶକ୍ତି କାହିଁ? ଅନ୍ୟ ଶକ୍ତି ତ ତାଙ୍କର କିଛି ନାହିଁ, ନା କର୍ମୀ ଅଛନ୍ତି ନା କ'ଣ ଅଛନ୍ତି, କିଛି ନାହିଁ, ଲୋକ ଅଛନ୍ତି, କିଛି ନଥିଲେ। ଖର୍ଚ୍ଚ ନିର୍ବାଚନରେ ନବୀନ ବାବୁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟୟବହୁଳ, ଏତେ ବ୍ୟୟବହୁଳ କରିଦେଲେଣି ଯେ ସାଧାରଣ ଲୋକ ଲଢ଼ିବା କଷ୍ଟକର ହେଇଗଲା। କହୁଛନ୍ତି କେତେବେଳେ କେନ୍ଦ୍ରର ଅବହେଳା କହୁଛନ୍ତି, ଆଜି କେନ୍ଦ୍ରର ଅବହେଳା କୁଆଡ଼େ ଗଲା? ସେ କଥା ତ ନାହିଁ, କେନ୍ଦ୍ରର ପଇସା ଖର୍ଚ୍ଚ କରିପାରୁନାହାନ୍ତି। ତ ଏସବୁ କଥା ସେ ଯେତେବେଳେ ଯାହା ଲାଗେ ତାଙ୍କ ମନକୁ ଯେଉଁଟା ସୁଟେବଲ୍ ଲାଗେ, କିଏ ଗୋଟେ ଲେଖିଦେଲେ କହିଦିଅନ୍ତି, ତା ବହୁତ ବଡ଼ କଥାଟି ନୁହେଁ। ଆଜ୍ଞା, ଲଢ଼େଇ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ବ୍ୟାପକରୁ ବ୍ୟାପକତର ହେବ।
ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ। ଦେଖନ୍ତୁ, ମୁଁ ତ ଯିବାକୁ ଚାହୁଁଥିଲି, ବିଧାନସଭାରେ ମୋତେ ରହିବାକୁ ବାଧ୍ୟ, 5-7 ଦିନ ଯିବା କଥା, ବିଧାନସଭା ରହିଲି। ମୁଁ ଆ ପରେ ଗୋଟେ ସ୍ପଷ୍ଟିକ ଦେବାକୁ ଚାହେଁ, ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି।
2000, 3000 ଭୋଟ, 4000 ଭୋଟ, 3000। ଆମେ ରହିଲୁ 8 10, 7 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000 2500 ଭୋଟ ଭିତରେ ରହିଲୁ। 30 35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ।
ସେପଟେ ଧାମନଗର ପରାଜୟକୁ ଆଦୌ ହାଲୁକା ଭାବରେ ଗ୍ରହଣ କରିନଥିଲା ବିଜେଡି। ଗଭୀର ସମୀକ୍ଷା ପରେ ପଦମପୁର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପ୍ରଚାରର ମଙ୍ଗ ଧରିଥିଲେ, ଯାହାର ସଫଳ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଲା। ନବୀନଙ୍କ ଯୋଗୁଁ ଭୋଟ ପ୍ରତିଶତ ବଢ଼ିଥିଲା ବୋଲି କହିଛନ୍ତି ଦେବୀ ମିଶ୍ର।
ସେଇଟା ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥାନକାଳ ଇଏ ନେଇକରି ରହୁଛି, କିନ୍ତୁ ଏ ନିଶ୍ଚୟ ଏ ଯେଉଁ ବିପୁଳ ବିଜୟ, ଏଇଟା ଅଧିକ ବିଜୁ ଜନତା ଦଳର କର୍ମୀ ଶୁଭେଚ୍ଛୁମାନଙ୍କୁ ଉତ୍ସାହିତ କରିବ ଏବଂ ଯେଉଁ ରୋବଷ୍ଟ ଷ୍ଟ୍ରକ୍ଚର ଅଛି ବିଜୁ ଜନତା ଦଳର ଗାଁ ଗହଳିରେ, ଯେଉଁ ପହଞ୍ଚ ଅଛି ବିଜୁ ପଟ୍ଟନାୟକଙ୍କ ବେଳୁ, ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଗଠନ ହେବା ପରଠାରୁ ବିଜୁ ଜନତା ଦଳ, ସେ ନିଶ୍ଚୟ ସେମାନେ ଅଧିକ ସଂଗଠିତ ଭାବରେ ଉତ୍ସାହିତ ହେଇକରି ଜନମତ ଯାହା ଅଛି ତାକୁ ଆହୁରି ତାକୁ ଶାଣିତ ଢଙ୍ଗରେ ରଖିବା ପାଇଁ ଏବଂ ବିଜେଡି ଆଡ଼କୁ ଆଣିବା ପାଇଁ ସେମାନେ ନିଶ୍ଚୟ ଉଦ୍ୟମରତ ହେବେ।
ପଦ୍ମପୁରରେ କାହିଁକି ଫୁଟି ପାରିଲାନି ପଦ୍ମ? କଂଗ୍ରେସ କଣ ପାଇଁ ହରାଇଲା ଅମାନତ? ତାକୁ ନେଇ ହେବ ସମୀକ୍ଷା। ଏବେ ଦେଖିବାକୁ ବାକି ରହିଲା ସମୀକ୍ଷା ପରେ କେତେ ସଫଳ ପ୍ରତିଫଳନ ପାଇବେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.
ନିଶ୍ଚୟ ଭାବରେ ଦେଖିବା, ପଦ୍ମପୁର ଉପନିର୍ବାଚନ ପରେ ଯେଉଁ ସ୍ଥିତି ସାମ୍ନା କରିଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି, ତାକୁ ନେଇ ଯଦିଓ ସେମାନେ ସମୀକ୍ଷା କରିବେ, ତଥାପି ଯେଉଁ କଥା ଆଲୋଚନା କରାଯାଉଛି, ଦଳ ଯାହା କହୁଛି ତାକୁ ଯଦି ନଜର ରଖିବା, କୋଉଠି ନା କୋଉଠି ଦଳ ଭିତରେ କିଛି ନା କିଛି ବ୍ୟତିକ୍ରମ ଥିବା ଯଦି କଂଗ୍ରେସର ସବୁ ନେତାଙ୍କ ମତକୁ ଆମେ ଶୁଣିବା। ଟିକେ ପୂର୍ବରୁ ଆମେ ଦେଖୁଥିଲେ ରିପୋର୍ଟରେ କିଭଳି ଭାବରେ ତାରାପ୍ରସାଦ ବାହିନୀପତି ତାଙ୍କ ମତ ରଖିଥିଲେ। ଏବଂ ଯଦି ଆମେ ଆଉ ଗୋଟିଏ ଦିଗକୁ ନଜର ପକାଇବା, ମହମ୍ମଦ ମୁକିମ ଯିଏକି ବିଜେପି କଂଗ୍ରେସର ବିଧାୟକ, ସେ ମଧ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଛନ୍ତି କି ଯେଉଁ ସ୍ଥିତି ସାମ୍ନାକୁ ଆସିଲା ଏଥରକ ଉପନିର୍ବାଚନରେ, ସେଥିପାଇଁ ସେ ବିଶେଷ କରି ଦଳକୁ ଅନେକ ମାତ୍ରାରେ ଦାୟୀ କରିଛନ୍ତି। ତାଙ୍କର କହିବା କଥା ହେଉଛି ବରିଷ୍ଠ ନେତାଙ୍କୁ ଆଉ ଲୋକେ ଭୋଟ ଦେଉନାହାନ୍ତି। ସିଏ ମୁଖ୍ୟ ଲକ୍ଷ୍ୟ ତାଙ୍କର ଥିଲା, ଯେହେତୁ ସତ୍ୟନାରାୟଣ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେଇଛନ୍ତି, ତେଣୁ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କୁ ଲୋକେ ଗ୍ରହଣ କରିପାରି ନାହାନ୍ତି। ଏବଂ ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମହମ୍ମଦ ମୁକିମ କି ଏଇ ଯେଉଁ ବରିଷ୍ଠ ନେତାମାନଙ୍କୁ ଗୋଲ୍ଡେନ୍ ହାର୍ଟ ଅବସର ନେବାକୁ ପଡ଼ିବ, ଏଭଳି ମତ ମଧ୍ୟ ରଖିଛନ୍ତି ମହମ୍ମଦ ମୁକିମ, ଯିଏକି କଂଗ୍ରେସର ବିଧାୟକ। ଏବଂ ତାଙ୍କର ଆଉ ଗୋଟେ କଥା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ସବୁବେଳେ ଦଳ ବାରମ୍ବାର ଗୋଟିଏ କଥା କୁହେ କି ଆମେ ସେତିକି ଅର୍ଥ ଖର୍ଚ୍ଚ କରିପାରିଲୁ ନାହିଁ ଅନ୍ୟ ଦଳଙ୍କ ତୁଳନାରେ। ତାକୁ ନେଇ ମଧ୍ୟ ମହମ୍ମଦ ମୁକିମ କହିଛନ୍ତି ଯଦି ଅର୍ଥ ନାହିଁ କାହିଁକି ନିର୍ବାଚନକୁ ଓହ୍ଲାଉଛନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସ ଭିତରେ ଏଭଳି ମତ ସାମ୍ନାକୁ ଆସୁଛି, ତାରାପ୍ରସାଦ ବାହିନୀପତି ଏପଟେ ମହମ୍ମଦ ମୁକିମ, କୋଉଠି ନା କୋଉଠି ଲାଗୁଛି। ଏବଂ ତାରା ବାହିନୀପତି ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ପିସିସିର କମିଟି ବୈଠକ ଏପର୍ଯ୍ୟନ୍ତ ବସିପାରିଲା ନାହିଁ। ତେଣୁ ଏସବୁ ଦିଗକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଦଳ ଭିତରେ ହିଁ କିଛି ତ୍ରୁଟି ରହିଯାଇଛି, ଯାହାଫଳରେ ତାଙ୍କୁ ଆଜି ପଦ୍ମପୁର ଉପନିର୍ବାଚନର ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା। ମୋ ସହିତ ନଳିନୀକାନ୍ତ ନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ନଳିନୀକାନ୍ତ, ବାସ୍ତବରେ ଯେଉଁ ସ୍ଥିତିକୁ ଆପଣ ସାମ୍ନା କଲେ ପଦ୍ମପୁର ଉପନିର୍ବାଚନରେ, ଯଦିଓ ଦଳର ବରିଷ୍ଠ ନେତାମାନଙ୍କର ଭିନ୍ନ ଭିନ୍ନ ମତ ଏବେ ସାମ୍ନାକୁ ଆସିଲାଣି। ଯଦି ତାରା ବାହିନୀପତିଙ୍କ କଥା ଦେଖିବା, ସେ କହୁଛନ୍ତି ପିସିସି କମିଟି ହେଲା କିନ୍ତୁ ଏପର୍ଯ୍ୟନ୍ତ ବୈଠକ ବସିପାରିଲା ନାହିଁ। ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ମହମ୍ମଦ ମୁକିମ କହୁଛନ୍ତି ଦଳର କାର୍ଯ୍ୟକୁ ନେଇ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏଭଳି ନେତାଙ୍କୁ କାହିଁକି ଚୟନ କରାଗଲା ପ୍ରାର୍ଥୀ ଭାବରେ ସେକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଅର୍ଥ କଥା ମଧ୍ୟ କହିଛନ୍ତି। ଏସବୁ ଦିଗକୁ ଦେଖିଲେ କୋଉଠି ନା କୋଉଠି ଲାଗୁନାହିଁ କି ଦଳ ସମ୍ପୂର୍ଣ୍ଣ ଏକ ନଥିଲା ବା ଏକତ୍ରିତ ହୋଇ ପ୍ରସ୍ତୁତ ନଥିଲା ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ?
ଦେଖନ୍ତୁ, କଂଗ୍ରେସର ଗୋଟେ ନିର୍ବାଚନରେ ପରାଜୟ ହେଇଛି ଏବଂ ପରାଜୟକୁ ଆମେ ସ୍ୱୀକାର କରୁଛୁ ଯେ କଂଗ୍ରେସର କିଛି ଦୋଷ ତ୍ରୁଟି ରହିଲା, ସେଥିପାଇଁ ଆମକୁ ଲୋକ ଗ୍ରହଣ କଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅଳ୍ପ ବ୍ୟବଧାନରେ ହାରିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ସେ ମଧ୍ୟ ଗୋଟେ ବ୍ୟବଧାନ 42,000 ବ୍ୟବଧାନ ହେଲା କି ବିଜୁ ଜନତା ଦଳକୁ ଲୋକ ପୁଣି ଗ୍ରହଣ କଲେ।
କାହିଁକି ନା ବିଜୁ ଜନତା ଦଳର ସେଠି ବିଧାୟକ ଥିଲେ। ସେ ହିସାବରେ ଯଦି ଦେଖିବେ, ଆଉ ଦେଢ଼ ବର୍ଷର ଗୋଟେ ଡ୍ୟୁରେସନ୍ ଥିଲା। ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ କି ବିଜୁ ଜନତା ଦଳ ହେଉ, ସବୁ ଦଳ ତାଙ୍କର ବିଜୟ ପାଇଁ ଲଢ଼ୁଥିଲେ ଏବଂ କେହି ପରାଜୟ ପାଇଁ ଲଢ଼େଇ କରନ୍ତି ନାହିଁ। ଏବଂ ବିଶେଷ କରି ମୁଁ କଂଗ୍ରେସ ଦଳ କଥା କହିବି, ନିଶ୍ଚିନ୍ତ କଂଗ୍ରେସ ଦଳ ଗୋଟେ ଏକତ୍ରିତ ଭାବେ ଲଢ଼େଇ କରୁଥିଲା। ଆମର ଯୁବ ହେଉ, ଛାତ୍ର ହେଉ ଏବଂ ଯେଉଁମାନେ ପିସି ସଭାପତି ଅଛନ୍ତି, ପୂର୍ବତନ ପିସି ସଭାପତି, ବିଧାୟକମାନେ ସମସ୍ତେ ଏକଜୁଟ ହୋଇ ଲଢ଼େଇ କରିଥିଲେ। ଯେତେବେଳେ ଗୋଟେ ନିର୍ବାଚନରେ ପରାଜୟ ହୁଏ, ସେ ସମୟରେ ନିଶ୍ଚିନ୍ତ ସମୀକ୍ଷା କରିବାର ଆବଶ୍ୟକ ଅଛି। ଏବଂ ବିଧାୟକ ମହମ୍ମଦ ମୋକିମ ହୁଅନ୍ତୁ କିମ୍ବା ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ତାଙ୍କର ଯେଉଁ ଯେଉଁ ଦିଗ ସେ ଆଜି ଉଠେଇଛନ୍ତି, ତାକୁ ନିଶ୍ଚିତ ଦଳୀୟ ଫୋରମରେ ଆଲୋଚନା କରାଯିବ। ଏବଂ କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। କଂଗ୍ରେସ ଦଳରେ ସମସ୍ତଙ୍କ କଥା ଶୁଣାଯାଏ। କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, ସମସ୍ତଙ୍କର ବିଚାର ରହିଛି। ସେସବୁ ବିଚାର ନିଶ୍ଚିନ୍ତ ଯେତେବେଳେ ସମୀକ୍ଷା କରାଯିବ, ସମୀକ୍ଷା ବୈଠକ ବସିବ, ସେ ଦିଗରେ ଆଲୋଚନା କରାଯିବ ଏବଂ ନିଶ୍ଚିନ୍ତ କଂଗ୍ରେସ ଆଗକୁ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଛୁ।
ଧାମନଗର ପରେ ପୁଣି ପଦ୍ମପୁରରେ ମଧ୍ୟ ସମାନ ଅବସ୍ଥାକୁ ସାମ୍ନା କଲା ପ୍ରଦେଶ କଂଗ୍ରେସ ବା କଂଗ୍ରେସ ଦଳ। ତା ସତ୍ତ୍ୱେ ମଧ୍ୟ ଆପଣ ପୁଣି କହୁଛନ୍ତି ସମୀକ୍ଷା କରିବୁ, ଆଲୋଚନା କରିବୁ।
ଦେଖନ୍ତୁ, ପ୍ରତିଟି ନିର୍ବାଚନ ଆସେ, ଜୟ ହୁଏ, ପରାଜୟ ହୁଏ।
ତା ଧାମନଗର କ୍ଷେତ୍ରରେ ମଧ୍ୟ ସେଭଳି କିଛି ପରବର୍ତ୍ତୀ ସମୟ ଯେଉଁ ନିଷ୍ପତ୍ତି ନେଲେ ତା ବାସ୍ତବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ ହୁଏତ ପଦ୍ମପୁର ଉପନିର୍ବାଚନ ସମୟରେ।
ଦେଖନ୍ତୁ, ଧାମନଗର ନିର୍ବାଚନ ଏବଂ ପଦ୍ମପୁର ନିର୍ବାଚନ ପାଖାପାଖି ଗୋଟେ ମାସର ଡ୍ୟୁରେସନ୍ ଭିତରେ ହେଇଛି ଏବଂ ତା ପୂର୍ବରୁ ଆମେ ବ୍ରଜରାଜନଗର ଉପନିର୍ବାଚନ ମଧ୍ୟ ହେଇଛି। ସେଠି ମଧ୍ୟ କଂଗ୍ରେସ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ମଧ୍ୟ ପହଞ୍ଚିଛି ଏବଂ କଂଗ୍ରେସର ନେତୃବୃନ୍ଦ ସେଠି ଏକାଠି ଲଢ଼ିଲେ, ନିଶ୍ଚିନ୍ତ ଆମେ ଦ୍ୱିତୀୟ ସ୍ଥାନକୁ ମଧ୍ୟ ଆମକୁ ଜନତା ଜନାର୍ଦ୍ଦନ ଆଣିଛନ୍ତି। ଏବଂ ଆମେ କହିପାରିବା ନାହିଁ ଯେ କଂଗ୍ରେସ ଗୋଟେ ଖରାପ ସମୟ ଦେଇ ଗତି କରୁଛି। କଂଗ୍ରେସ ନିଶ୍ଚିନ୍ତ ଗୋଟେ ଚ୍ୟାଲେଞ୍ଜିଂ ସମୟ ଦେଇ ଗତି କରୁଛି। ଏ ସମୟରେ ସମସ୍ତଙ୍କୁ ଏକଜୁଟ ହେଇ କଂଗ୍ରେସ କେମିତି ଆଗକୁ ଆସିବ, କଂଗ୍ରେସର ଭୋଟ ବ୍ୟାଙ୍କ କେମିତି ସ୍ଥିର ରହିବ, ସେ ଦିଗରେ ଆଲୋଚନା କରିବାର ଆବଶ୍ୟକ ଅଛି। ଦଳୀୟ ଫୋରମରେ ନିଶ୍ଚିନ୍ତ ଆଲୋଚନା ହେବ ଏବଂ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ଏଠି ସମସ୍ତଙ୍କର କଥା ଶୁଣାଯାଏ। ନିଶ୍ଚିନ୍ତ ଆମର ଯେଉଁମାନେ ଦିଲ୍ଲୀର ନେତୃତ୍ୱ ଅଛନ୍ତି, ରାଜ୍ୟର ନେତୃତ୍ୱ ଅଛନ୍ତି, ସବୁ ଦିଗକୁ ଆଲୋଚନା କରିବେ। କଂଗ୍ରେସ ଯେଉଁ ଭୋଟଟି ପାଇଛି, ଏହା କେବେ ସନ୍ତୋଷଜନକ ଭୋଟ ନୁହେଁ, ଆମେ ତାକୁ ସ୍ୱୀକାର କରୁଛୁ। ଆମେ ଯେଉଁ ଆଶା କରିଥିଲୁ, ଆପଣ ଯଦି ଲକ୍ଷ୍ୟ କରିବେ, 2014 ହଉ କି 2019 ହଉ, ଆମର 30,000 31,000 ଭୋଟର ଗୋଟେ ସଂଖ୍ୟା ଥିଲା। କିନ୍ତୁ ଯେତେବେଳେ 2022ର ଜିଲ୍ଲା ପରିଷଦ ନିର୍ବାଚନ ସେଠି ହେଇଛି, ଯେତେବେଳେ ଜିଲ୍ଲା ପରିଷଦ ଭୋଟ ସଂଖ୍ୟା ଆମେ ଦେଖିଲେ, 13ରୁ 14,000 ଭୋଟ ଆମର ମିଳିଥିଲା। ସେଠି ମଧ୍ୟ ଆମେ ଭୋଟ ସଂଖ୍ୟା ଡିକ୍ରିଜ୍ ହେଇଛି, ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ଯେତେବେଳେ ଉପନିର୍ବାଚନ ମଧ୍ୟ ହେଇଛି, ନିଶ୍ଚିତ ଗୋଟେ ଦ୍ୱିପାକ୍ଷିକ ଲଢ଼େଇ ହେଇଛି, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଇଛି। ସେ ଭିତରେ କଂଗ୍ରେସ ଦଳ ଆଜି କ୍ଷତି ସହିଛି, ଏହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଯେକୌଣସି ଉପନିର୍ବାଚନ ବା ନିର୍ବାଚନ ହୁଏ, ଯଦି ଗୋଟେ ତ୍ରିକୋଣୀୟ ଭୂମିକା ହୁଏ ବା ତ୍ରିକୋଣୀୟ ଲଢ଼େଇ ହୁଏ, ତାର ଫାଇଦା ସବୁ ଦଳ ନିଅନ୍ତି। ଯଦି ଦ୍ୱିପାକ୍ଷିକ ଲଢ଼େଇ ହୁଏ, ତୃତୀୟ ଲୋକଟି ଫେଲ୍ ମାରେ।
କିନ୍ତୁ ମହମ୍ମଦ ମୁକିମ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଉପନିର୍ବାଚନ କିଛି ଲୋକଙ୍କୁ ଖୁସି କରାଇଛି ଏବଂ କିଛି ଲୋକଙ୍କର ପକେଟକୁ ମଧ୍ୟ ଗରମ କରିଛି। ତା ସହିତ ଦିଲ୍ଲୀରୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ସେମାନେ କଂଗ୍ରେସକୁ ଆସିଲା ପରେ ଆଉ ଜିତେଇବାକୁ ଚେଷ୍ଟା କରୁନାହାନ୍ତି। ଏଭଳି ମତ ମଧ୍ୟ ରଖିଛନ୍ତି ମହମ୍ମଦ ମୁକିମ, ଯିଏକି ଆପଣଙ୍କର କଂଗ୍ରେସ ଦଳର ବିଧାୟକ।
କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଦଳର ମଧ୍ୟ ସମ୍ମାନ ରହିଛି। ସେ ଯାହା କହିଛନ୍ତି, ସେ ଦଳୀୟ ଫୋରମରେ ଆଲୋଚନା ହେବ। ରାଜ୍ୟର ନେତୃତ୍ୱ ଅଛନ୍ତି ଏବଂ କେନ୍ଦ୍ରର ନେତୃତ୍ୱ ଅଛନ୍ତି, ତା ବିଷୟରେ ଆଲୋଚନା କରିବେ। ଏ ଯେଉଁ ଯେଉଁ ଦିଗର କଥା କହିଲେ, ଆପଣ ମଧ୍ୟ ସମ୍ବଳର କଥା କହୁଥିଲେ, ନିର୍ବାଚନ କମିଶନ ଗୋଟେ 40 ଲକ୍ଷ ଟଙ୍କାର ଗୋଟେ ଧାର୍ଯ୍ୟ ଖର୍ଚ୍ଚ ରଖିଛନ୍ତି, ଖର୍ଚ୍ଚ ସୀମା ଯୋଉଟା କୁହାଯାଏ ସେଇଟା ରଖାଯାଇଛି। କିନ୍ତୁ ଆମେ ତ ଦେଖିଛେ ଏଠି କେଉଁପରି ଭାବରେ ପଇସା ଖର୍ଚ୍ଚ ହେଇଛି, ଆମେ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ନିର୍ବାଚନ କମିଶନର ତ ଅନ୍ଧ ନୁହନ୍ତି, ନିର୍ବାଚନ କମିଶନ ତ ସବୁ ଜାଣୁଛନ୍ତି, ତାଙ୍କର ଅଧିକାରୀମାନେ ସେ ଜାଗାରେ ତ ଉପସ୍ଥିତ ଥିବେ। ଯେତେବେଳେ ନିର୍ବାଚନ ହେଉଛି, ତାଙ୍କର ଅଧିକାରୀମାନେ ତ ସେପଟେ ଦେଖୁଥିବେ। ଯେତେବେଳେ ନିର୍ବାଚନର ବ୍ୟୟବହୁଳ ହେଉଛି ଏବଂ ଗୋଟେ କଥା ଆଲୋଚନା ମଧ୍ୟ ଆବଶ୍ୟକତା ରହିଛି ଯେ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରିଛନ୍ତି, କାହିଁକି ଗ୍ରହଣ କଲେ? ବିଜୁ ଜନତା ଦଳ ପାଖରେ କିଛି ତ ଅଛି ବୋଲି ତାକୁ ଗ୍ରହଣ କଲେ। ସରକାରରେ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦେଲେ। ଯଦି ବିନା ପ୍ରତିଶ୍ରୁତିରେ ତାଙ୍କୁ ଗ୍ରହଣ କରାଯାଇଥାନ୍ତା, ତାହେଲେ ଆମକୁ କିଛି କହିବାର ନଥିଲା। କିନ୍ତୁ ପ୍ରତିଶ୍ରୁତିର ବନ୍ୟା ଏଠି ବହିଛି, ଯେତେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ନୁହେଁ, ଯେତେ ସଂଖ୍ୟକ ପ୍ରତିଶ୍ରୁତି ଦେବା କଥା ଦିଆଯାଇଛି। ନିର୍ବାଚନ ପୂର୍ବରୁ ଗୋଟେ କୁହାଗଲା 400 କେତେ କୋଟି ଟଙ୍କାର ମଧ୍ୟ ତାଙ୍କୁ ଦିଆଗଲା ପଦ୍ମପୁରବାସୀଙ୍କ ପାଇଁ, ସେଥିରେ ସେମାନେ ସନ୍ତୁଷ୍ଟ ହେଲେ ନାହିଁ। ତାପରେ ଜିଲ୍ଲାର କଥା ଗଠନ କରିବାର କଥା କୁହାଗଲା ଏବଂ ଜାତିର ରାଜନୀତି ମଧ୍ୟ ଏଠି ହେଇଛି। ମେହେର ସମାଜର କଥା ଆସିଲା, ବରିହା ସମାଜର କଥା ଆସିଲା, କୁଲତା ସମାଜର କଥା ଆସିଲା, ଚାଷୀଙ୍କ କଥା ଆସିଲା ଏବଂ ଇସ୍ୟୁ ବେସ୍ ପଲିଟିକ୍ସରେ ସେତେବେଳେ ଆରମ୍ଭ ହେଲା। କଂଗ୍ରେସ ଇସ୍ୟୁ ବେସ୍ ପଲିଟିକ୍ସ ଷ୍ଟାର୍ଟ କଲା ସମୟରେ ସେଦିଗ ପୁଣି ଗୋଟେ ଗଲା, ଜିଏସଟି ରେଡ୍ ହେଲା, IT raid ହେଲା। ଆମ ପାଖରେ ଜିଏସଟି ନାହିଁ, ଆମ ପାଖରେ IT ନାହିଁ, ଆମ ପାଖରେ ସିବିଆଇ ନାହିଁ, ଆମ ପାଖରେ କେବଳ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି। ସେ ଯେତିକି ଲଢ଼େଇ କରିଛନ୍ତି, ଯେଉଁ 3594 ଖଣ୍ଡ ଭୋଟ ପାଇଛୁ, ନିଶ୍ଚିନ୍ତ ଆମର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମେହନତରେ।
ଆପଣଙ୍କ କଥା ଦଳର ସ୍ଥିତି ଏବଂ ବାହାରର ଅନ୍ୟ ଗୁଡ଼ିକ କାରଣ ଆପଣଙ୍କୁ ଆଜି ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି, ବରି ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ କଂଗ୍ରେସର ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଯଦିଓ ଦଳ କହୁଛି ଆମେ ପରାଜୟର ସମୀକ୍ଷା କରିବୁ ଆଗାମୀ ସମୟରେ, ଏବଂ ଦଳ ଭିତରେ କ'ଣ ସ୍ଥିତି ରହିଲା ଯାହାଫଳରେ ଆଜି ଯେଉଁ ଦିଗରେ ପହଞ୍ଚିଛି କଂଗ୍ରେସ, ନୋଟା ସହ ମଧ୍ୟ ଆଉ କିଛି ଦିନ ପରେ ହୁଏତ ନୋଟା ସହ ସେ ମଧ୍ୟ ଫାଇଟ୍ କରିବ, ଏଭଳି ମତ ମଧ୍ୟ ଆଜି ଆସିଛି କଂଗ୍ରେସର ଦଳୀୟ ନେତାଙ୍କ ଠାରୁ। ତେଣୁ ବାସ୍ତବରେ କଂଗ୍ରେସର ସ୍ଥିତି ପାଇଁ କୋଉ କୋଉ ଦିଗକୁ ଆପଣ ଦାୟୀ କରିବେ ବାସ୍ତବରେ?
ସବୁ କଥା ହେଉଛି, ଆମେ ଯେତେବେଳେ ଆଲୋଚନା କରୁଛନ୍ତି ନିର୍ବାଚନ ଏବଂ ଉପନିର୍ବାଚନ ଏବଂ ସେ ସବୁକୁ ଆମେ ଦେଖିଲେ, ଆଖି ଆଗରେ ରଖିଲେ, ତାକୁ ସମୀକ୍ଷା କଲେ ଗୋଟିଏ କଥା ଆସୁଛି ଯେ କଂଗ୍ରେସ ଥରକୁ ଥର କେବଳ ଝୁଣ୍ଟି ପଡ଼ୁନି, କିନ୍ତୁ ମାନେ ଉଠିବା ପାଇଁ ମଧ୍ୟ ସେ ସକ୍ଷମ ହେଇପାରୁନି।
ହଁ, ଓକେ,
ଦୀର୍ଘ 2 ଦଶନ୍ଧି ଧରି ଥରକୁ ଥର କଂଗ୍ରେସର ନେତୃତ୍ୱ କହୁଛନ୍ତି ଯେ ଆମେ ସମୀକ୍ଷା କରୁଛୁ, ଆମର ଦୁର୍ବଳତାକୁ ଆମେ ସ୍ୱୀକାର କରୁଛୁ, ଆମେ ପୁଣି ଥରେ ବିଜୟ ପଥରେ ଆଗକୁ ବଢ଼ିବୁ। ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ମଧ୍ୟ ଆପଣ ଦେଖିଥିବେ, ଧାମନଗରର ସଦ୍ୟ ସମାପ୍ତ ଉପନିର୍ବାଚନରେ ଆମେ ବିଜୟୀ ହେବୁ ବୋଲି ସେଠି ମଧ୍ୟ ବରିଷ୍ଠ ନେତା ଯାଇକି କହୁଥିଲେ।
ହଁ
ଏବଂ ଏ ନିର୍ବାଚନରେ ଯେଉଁ କଥା ନଳିନୀ ବାବୁ ତାଙ୍କ କଂଗ୍ରେସର ମୁଖପାତ୍ର କହିଲେ ଯେ ଏଇ ଚଳିତ ଯେଉଁ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେଇଭଳି ଭାବରେ କଥା କହିଲେ ଯେ ମାନେ ପୂର୍ବତନ ବର୍ତ୍ତମାନ ସମସ୍ତ ପିସିସି ସଭାପତି ଯେଉଁମାନେ ପୂର୍ବତନ ଥିଲେ, ବରିଷ୍ଠ ନେତା ସମସ୍ତେ ଏକାଠି ହେଇଥିଲେ। କିନ୍ତୁ କଥାଟି ହେଉଛି ଯେ ଆଉ କଂଗ୍ରେସର ଯେଉଁ କଥାଟା ମହମ୍ମଦ ମୋକିମ ଆରମ୍ଭ କରିଛନ୍ତି, ସେ କହିଲେ ଯେ ଯେଉଁ ପୁରାତନ ଲୋକ ବା ପୁରୁଣା ଲୋକଙ୍କୁ ଦୂରେଇବାକୁ ପଡ଼ିବ।
ହଁ, ବରିଷ୍ଠ ନେତାମାନଙ୍କୁ ଆଉ
ଏବଂ ସେ ଗୋଟେ ଉଦାହରଣ ବି ଦେଇଛନ୍ତି ଯେ ନିକଟରେ ସେ କଂଗ୍ରେସ ଭବନ ଆସିଥିଲେ, ସେ କଂଗ୍ରେସ ଭବନରେ ଜଣେ ଯୁବ ନେତା ବସିଥିଲେ, ସେ ଯୁବ ନେତାକୁ ସେ କହିଲେ, ମାନେ ଜଣେ ବରିଷ୍ଠ ନେତା ଆସି କହିଲେ ପଛକୁ ଯା। ତେଣୁ ସିଏ ସେଇଠୁ କହିଲେ ଆଉ କେତେ ଦିନ ଆମକୁ ପଛକୁ ଠେଲିକି ତୁମେ ଏଇଭଳିଆ ବସିଥିବ, ଆମର ବି ବୟସ ହେଇଯାଇଥିବ, ଆମେ ବି ବରିଷ୍ଠ ହେଇଯାଇଥିବୁ। ତେଣୁ ଏଇ ଯେଉଁ କଥା ସେ ଉଦାହରଣ ଦେଲେ, ଏହାର ଗୋଟିଏ କଥା ହେଉଛି ଯେ କଂଗ୍ରେସର ଯେଉଁ ପାରମ୍ପରିକ ଭୋଟ ତାହା ହାତଛଡ଼ା ହେବାରେ ଲାଗିଛି।
ଓକେ,
ଆପଣ କଂଗ୍ରେସର ଯେଉଁ ଯିଏ ଥିଲେ ପ୍ରକାଶ ନାରାୟଣ ତ୍ରିପାଠୀ, ଯିଏକି ବର୍ତ୍ତମାନ ସେ 42,000 ପାଖାପାଖି ଭୋଟ ପାଇଥିଲେ 2009ରେ ବୋଧହୁଏ, ନା 2014ରେ, କିନ୍ତୁ 2019 ବେଳକୁ ସେଇ ଭୋଟଟା 37,000 ପାଖାପାଖି ଆସିକି ପହଞ୍ଚିଥିଲା, ଯେଉଁଥିରେ ମାନେ ବିଜୟ ରଞ୍ଜନ ସିଂ ବରିହା ଯେଉଁଥିରେ ବିଜୟୀ ହେଇଥିଲେ।
ହୁଁ ହୁଁ
ଏବଂ ସେତେବେଳେ ଆଜିର ଯିଏ ସତ୍ୟଭୂଷଣ ସାହୁ ସିଏ ସେତେବେଳେ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଆମେ ସମୀକ୍ଷା କଲେ ଯେ ପାଖାପାଖି 37,000 ଭୋଟ ପଦ୍ମପୁରରେ ମାନେ କଂଗ୍ରେସର ଥିଲା। ଏହା ଗୋଟେ ନାଇଁ ପୂର୍ବ ହିସାବ କଲେ
32,000,
ହଁ, 2019ରେ 32,787 ଖଣ୍ଡ ଭୋଟ ପାଇଥିଲେ।
ଆପଣ 2009, 2014, ହଁ ନା 2009,
2014ରେ କଂଗ୍ରେସ ପାଇଥିଲା 31,179 ଏବଂ 2009ରେ କଂଗ୍ରେସ ପାଇଥିଲା 49,847 ଖଣ୍ଡ ଭୋଟ ପାଇଥିଲା।
32,000 2009ରେ ପାଇଥିଲା।
2009ରେ 49,000 ପାଇଥିଲା।
ହଁ
ତେଣୁ ଆମେ ତାକୁ ସାମଗ୍ରିକ ଭାବରେ ଦେଖିଲେ ପାଖାପାଖି 37,000 ଭୋଟ ଥିଲା।
ହଁ,
ଏ 37,000 ଭୋଟଟା ହଠାତ୍ 3,000ରେ ସୀମିତ ରହିବ, ଏଭଳି ଭାବରେ କେମିତି ସମ୍ଭବ? ତେଣୁ ଏ ଭୋଟଟା କୁଆଡ଼େ ଗଲା? ଏବଂ ସେଇ ଯେଉଁ କଥାକୁ ନେଇକି କଂଗ୍ରେସର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆଉ ହେବ ନାହିଁ, କାରଣ ଯେଉଁ ନେତୃତ୍ୱ ହାତରେ ଦେଉଛନ୍ତି ସେ ନେତୃତ୍ୱର ମାନେ ଯେଉଁ ଆକର୍ଷଣ ରହିବା କଥା, ଯେ ପାରମ୍ପରିକ ଭୋଟଟାକୁ ବଜାଇ ରଖିବା ପାଇଁ ଯେଉଁ ମାନେ ଶକ୍ତି ରହିବା କଥା, ସାମର୍ଥ୍ୟ ରହିବା କଥା, କୌଶଳ ରହିବା କଥା, ସାଙ୍ଗଠନିକ ଦକ୍ଷତା ରହିବା କଥା, ତାହାର ନଜିର ପୂର୍ବତନ ପିସି ସଭାପତିଙ୍କ ଉପରେ ସେଇ କଥା ଆସୁଥିଲା, ତା ପୂର୍ବର ପିସି ସଭାପତିଙ୍କ ଉପରେ ସେଇ କଥା ଆସୁଥିଲା। ଏବଂ ଆଜି ଯେଉଁ ମହମ୍ମଦ ମୋକିମ ଯେଉଁ ପ୍ରକାରାନ୍ତରେ କହିଛନ୍ତି, ତାହା ମଧ୍ୟ ପୂର୍ବରୁ ଯିଏ ପିସି ସଭାପତି ଥିଲେ ସେ ମଧ୍ୟ କହୁଥିଲେ ଟିକେଟ ବଣ୍ଟାରେ ପଇସା କାରବାର ହେଉଛି, ଏବଂ ଏମିତି କଥା ହେଉଥିଲା ଯେ ଆମର କିଏ ପିସି ସଭାପତି ହେବ ତାହା ନବୀନ ବାବୁ ସ୍ଥିର କରନ୍ତି, ଏଭଳି ମଧ୍ୟ ମତ ମନ୍ତବ୍ୟ ଆସିଥିଲା।
ମନ୍ତବ୍ୟ ଆସିଥିଲା ବିଗତ ଦିନମାନଙ୍କରେ। ହଁ,
ତେଣୁ ଧୀରେ ଧୀରେ କଂଗ୍ରେସ ଯେଉଁ ଗୋଟେ ଐତିହାସିକ ଦଳ ଏବଂ ଐତିହ୍ୟ ସମ୍ପନ୍ନ ଦଳ, ଯାହାର ଗୋଟେ ପୂର୍ବ ଐତିହ୍ୟ ଅଛି, ସେ ଦଳର ମାନେ ଯେଉଁମାନେ ଆସୁଛନ୍ତି ନେତୃତ୍ୱ ନେଉଛନ୍ତି, ସେ ନେତୃତ୍ୱ ଲୋକଙ୍କର ଭରସା ବିଶ୍ୱାସ ସୃଷ୍ଟି କରିବାରେ ବା ଭରସା ତିଆରି କରିବାରେ ଅସମର୍ଥ ହେଉଛନ୍ତି, ଯାହାର ପରିଣାମରେ ଏଇ ଯେଉଁ ରେଜଲ୍ଟ ଆସୁଛି ବା ଫଳାଫଳ ଆସୁଛି। ଆପଣ ଏଇ କଥା ହିଁ ଆମେ ନିର୍ଯାସରେ ପହଞ୍ଚିବା, କାରଣ କଂଗ୍ରେସ ପାଖରେ ଗୋଟେ ପାରମ୍ପରିକ ଭୋଟ ଥିଲା ଦଳିତ, ଆଦିବାସୀ, ପଛୁଆ ବର୍ଗ,
ନିଶ୍ଚୟ ଭାବରେ ମୁଁ ଯିବି। ହଁ ହଁ, ସବୁବେଳେ କୁହାଯାଏ କଂଗ୍ରେସ ଗୋଟେ ପକେଟ ଭୋଟ ଥାଏ, ସେ ଭୋଟ କୁଆଡ଼େ ଗଲା?
ସେଇ ଭୋଟଟା ଉଭାନ ହେଇଯାଉଛି, ଅନ୍ୟ ଦଳ ଆଡ଼କୁ ପଳାଉଛି।
ଓକେ,
ଆପଣ ଯେମିତି ଭାବରେ କହିଲେ ବର୍ତ୍ତମାନ ଚଳିତ ନିର୍ବାଚନରେ ଯେଉଁ ଉପନିର୍ବାଚନ ହେଇଛି, ସେ ସମଗ୍ର ଭୋଟଟା ଆପଣ ପାଖାପାଖି 90% ଭୋଟଟି ପଳେଇଛି କେଉଁଠିକି? ବିଜୁ ଜନତା ଦଳ ଆଡ଼କୁ। କାରଣ ଏଇଥିପାଇଁ ଆମେ କହିବା ଯେ କଥାଟି ହେଉଛି ଯେ ବିଜେପି ଗତଥର ମାନେ 2019ରେ ଆପଣ ପାଖାପାଖି 77,000 ଭୋଟ ପାଇଥିଲା, କିନ୍ତୁ ଚଳିତ ନିର୍ବାଚନରେ ବିଜେପିର ଭୋଟ ପରିମାଣ ଥିଲା 78,000 କେତେ। ତେଣୁ ତାର ଭୋଟଟା ଯେ ପଳେଇଛି କୁଆଡ଼କୁ ଆମେ କହିପାରିବା ନାହିଁ।
ଓକେ,
ତେଣୁ ଏଇ ଯେଉଁ ଭୋଟଟା କଂଗ୍ରେସ ଭୋଟଟା ଟୋଟାଲ ପଳେଇ ଯାଇ ନଥିଲେ ବି ପାଖାପାଖି 90% ଭୋଟଟା ବିଜୁ ଜନତା ଦଳ ଆଡ଼କୁ ଯାଇଛି। ତା କାରଣ ହେଉଛି ଯେ ପ୍ରକାଶ ନାରାୟଣ ତ୍ରିପାଠୀ ନାମକ ଜଣେ ଯିଏ କଂଗ୍ରେସର ସେଠି ପ୍ରାର୍ଥୀ ହେଇଥିଲେ, ସେ ସେଇ ତାଙ୍କର ମାନେ ଭୂମିକାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଆଲୋଚନା କରିବା।
ନିଶ୍ଚୟ ସମସ୍ତ ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ବିଜୁ ଜନତା ଦଳକୁ ପାଖାପାଖି 42,679 ମାର୍ଜିନ ଭୋଟରେ ଜିତିଲା ପଦ୍ମପୁର ଉପନିର୍ବାଚନ, ତଥାପି ବର୍ତ୍ତମାନ ଯାହା ସମୟ ଆସିଛି, ବର୍ତ୍ତମାନ ପରାଜୟର ସମୀକ୍ଷା ଆରମ୍ଭ କରିଛନ୍ତି କଂଗ୍ରେସ ଆଉ ବିଜେପି। ବାସ୍ତବରେ କଂଗ୍ରେସର ନେତାମାନଙ୍କର ଯେଉଁ ମତ ଆସୁଥିଲା, ଭିନ୍ନ ଭିନ୍ନ ମତ ତାଙ୍କ ଦଳ ଭିତରେ, କି ଦଳ ଯେଉଁ ହିସାବରେ କାମ କରିବା କଥା ସେ ହିସାବରେ କାମ କଲା ନାହିଁ, ବରିଷ୍ଠ ନେତାଙ୍କୁ ବା ଯେଉଁ ହିସାବରେ ପ୍ରାର୍ଥୀ ଚୟନ କଲା ସେଥିରେ ମଧ୍ୟ ତ୍ରୁଟି ରହିଲା, ଅନେକ କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ କଥା ସୂର୍ଯ୍ୟ ମିଶ୍ର କହୁଥିଲେ କି ଯେଉଁ ପକେଟ ଭୋଟ ଥିଲା କଂଗ୍ରେସର, ସେ ଭୋଟଟି ସିଧାସଳଖ ଟ୍ରାନ୍ସଫର ହେଇଯାଇଛି ବିଜୁ ଜନତା ଦଳ ପାଖକୁ। ବାସ୍ତବରେ ଏଇଟା ବିଜୁ ଜନତା ଦଳର ଆମେ କହିପାରିବା କ୍ରେଡିଟ୍ ନା କଂଗ୍ରେସ ଭିତର ଅନ୍ତର୍କନ୍ଦଳ ଯୋଗୁଁ ଏଇଟା ଆପଣଙ୍କ ଦଳ ପାଇଁ ସୁହାଉଛି?
ନାଇଁ ସୁଧାଂଶୁ ବାବୁ, ଆପଣ ଯେଉଁ ଆଜି ଟପିକ୍ ରଖିଛନ୍ତି ସେ ବାବଦରେ ତ ମୋର କିଛି କହିବାର, ବିଜୁ ଜନତା ଦଳର କିଛି କହିବାର କିଛି ଔଚିତ୍ୟ ହେବନି।
ହଁ
ପରାଜୟର ସମୀକ୍ଷା ଆମେ କରିବାର ନାହିଁ।
ହଁ
କିନ୍ତୁ ମାନେ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ, ପଦ୍ମପୁର ନିର୍ବାଚନରେ ଆମେ ସମୟର ପରିବର୍ତ୍ତନ ସହିତ ଲୋକଙ୍କର, ଆପଣ ଯେଉଁ କହିଲେ ଏବେ, ସୂର୍ଯ୍ୟମଣି ଭାଇ କହିଲେ ଏବେ ଯେ ଏ ଦେଶରେ ଦଳିତ ଆଦିବାସୀ ଏମାନେ କଂଗ୍ରେସ ଥିଲେ, ଠିକ୍ କଥା ଥିଲେ।
ହଁ।
ବର୍ତ୍ତମାନ ତାହେଲେ ଆଉ ଗୋଟେ ବର୍ଗର କୌଣସି ଦଳ ପ୍ରତି ଆଲାଇନମେଣ୍ଟ ରହିଛି ଏଇଟା କହିବାଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି। କାହିଁକି ନା ବର୍ତ୍ତମାନ ସମୟର ପରିବର୍ତ୍ତନ ସହିତ ସମସ୍ତଙ୍କର ଆବଶ୍ୟକତା କ'ଣ ରହିଛି ଏବଂ ସବୁ ବର୍ଗର ଲୋକେ କୌଣସି ଜାତି ଇଏରେ ଚିନ୍ତା ନ କରିକି ସେମାନେ ଦେଖନ୍ତି କେଉଁ ଦଳର ନେତା କ'ଣ, କେଉଁ ଦଳର କାର୍ଯ୍ୟକ୍ରମ କ'ଣ, ତାକୁ ଧରି ସେମାନେ କାହାକୁ ସମର୍ଥନ କରନ୍ତି।
କିନ୍ତୁ ମହମ୍ମଦ ମୋକିମ ଯେଉଁ କଥା ଉଠେଇଛନ୍ତି କି ଉପନିର୍ବାଚନ ସମୟରେ କଂଗ୍ରେସର ନେତାମାନଙ୍କର ପକେଟ ଗରମ ହେଇଗଲା ଏବଂ ଜାଣି ଶୁଣି ଦଳ ହାରିଲା।
ନାଇଁ, ସେ ବାବଦରେ ମୋର କିଛି ମନ୍ତବ୍ୟ ନାହିଁ, ଆମେ ମନ୍ତବ୍ୟ ଦେବାଟା ଉଚିତ ହେବନି।
ହଁ, ଓକେ।
କିନ୍ତୁ ଆପଣ ଏ ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ,
ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ସୁବିଧା ହେଲା, ବିରୋଧୀ ଟିକେ ହାଲକା ପଡ଼ିଗଲେ ନା ଆପଣଙ୍କର କାର୍ଯ୍ୟ ଯୋଗୁଁ ଆପଣ ଜିତିବାକୁ ସୁବିଧା ପାଇଲେ?
ନାଇଁ, ଆମେ ସେ ବାବଦରେ ମୋଟେ ମନୋନିବେଶ କରିନୁ। ଆମେ ନିର୍ବାଚନକୁ ନିର୍ବାଚନ ହିସାବରେ ନେଇଥିଲୁ ଏବଂ ଆମର ସାମଗ୍ରିକ ଭାବେ ଦେଖିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବୁଥରେ ଯେଉଁଭଳିଆ ଭାବେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ସେ ଦାୟିତ୍ୱ ନିର୍ବାହ ଠିକ୍ ଭାବେ କରିଛନ୍ତି।
ଓକେ, ହଁ ହଁ, ଓକେ।
ଆପଣ ଦେଖିଲେ 10 ଦିନ ଆଗରୁ ଆମର ସେଠିକାର ପଶ୍ଚିମ ଓଡ଼ିଶାର ଯିଏ ନେତା ସୁଶାନ୍ତ ସିଂ, ସେ କ'ଣ କହିଥିଲେ?
ତାର ତ ଆପଣଙ୍କ କଥା ବିଜେଡି, ହଁ
ଲକ୍ଷେଠୁ ଅଧିକା ଭୋଟ ପାଇବ ଆମ ପ୍ରାର୍ଥୀ ଏବଂ ବିଜୟର ବ୍ୟବଧାନ 40,000 ରହିବ। Because ସିଏ ଯେହେତୁ ସିଏ ଗ୍ରାଉଣ୍ଡ ରିଆଲିଟି ସହିତ ଜଡ଼ିକି ଅଛନ୍ତି, ସିଏ ଠିକ୍ ଭାବେ ଠଉରାଇ ପାରିଥିଲେ ଲୋକଙ୍କର ମତଟା କ'ଣ। ଆଉ ସେଠି ଯେଉଁଭଳି ଭାବେ ବିଭ୍ରାନ୍ତିକର ପରିବେଶ ସୃଷ୍ଟି ହେଲା, ଯେଉଁଟା ଓଡ଼ିଶାର ଅନେକ ଜିନିଷ ନୂତନ ଜିନିଷ ଏଇ ନିର୍ବାଚନରେ ଓଡ଼ିଶାବାସୀ ଦେଖିଲେ, ପଦ୍ମପୁରବାସୀ ଦେଖିଲେ, ଯେଉଁଟା କେବେ ହେଇନଥିଲା ଓଡ଼ିଶାରେ। ତେଣୁ ସେଇ ଭିତରୁ ଯଦି ଯିବା କଥା, ବର୍ତ୍ତମାନର ସମୀକ୍ଷାରେ ସେ ଭିତରକୁ ଆଉ ଯିବାନି। ଆଉ ନିର୍ବାଚନ ସରିଛି, ରାଜନୀତି ସରିଲା।
ହଁ
ବର୍ତ୍ତମାନ ଓଡ଼ିଶାବାସୀଙ୍କ କାର୍ଯ୍ୟ, ପଦ୍ମପୁରବାସୀଙ୍କୁ ଆମେ ଯାହା କହିଛୁ ପଦ୍ମପୁରବାସୀଙ୍କର କ'ଣ କରିବାକୁ ପଡ଼ିବ ଏବଂ ଏଇ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବାକୁ ପଡ଼ିବ, ସେ ହେଉଛି ଆମ ଦଳର ନେତାଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କାର୍ଯ୍ୟ।
ହଁ, ତାର ତ ଆପଣଙ୍କ କଥା ବିଜେଡି ଯେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବା କଥା ସେ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଲା ଏବଂ ଯେଉଁ ହିସାବରେ କାମ କରିବା କଥା ସେ ହିସାବରେ କାମ କଲା।
ଆଜ୍ଞା, କେବଳ ଗୋଟେ କେବଳ ବ୍ୟତିକ୍ରମ ଏଥିରେ କ'ଣ ହେଲା, ଧାମନଗର ନିର୍ବାଚନରେ ଆମର କିଛି ରଣନୀତିରେ ତ୍ରୁଟି ବିଚ୍ୟୁତି ରହିଲା ହଉ ବା ସେମାନଙ୍କର ଅନୁକମ୍ପା, ଯେଉଁ ଅନୁକମ୍ପାଟା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ହିସାବରେ ସିଏ ପାଇଲେ ସେଥିରୁ ହଉ, କୌଣସି କାରଣବଶତଃ ଧାମନଗର ନିର୍ବାଚନରେ ଆମର ପରାଜୟ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସେଇଟାକୁ ଭୁଲ ଅର୍ଥରେ ନେଇକି ଏଭଳିଆ ଗୋଟେ ପରିବେଶ ସୃଷ୍ଟି କରିକି ଗୋଟେ ମାହୋଲଟେ କ୍ରିଏଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁଲା ଏଠି ଯେ ଏ ନିର୍ବାଚନକୁ ଆମେ ପୁଣି ଅକ୍ତିଆର କରିଦେଲେ ଆମେ 2024ରେ ପୁଣି ଓଡ଼ିଶାରେ ପଦ୍ମ ଫୁଲ ଫୁଟେଇ ଦେବୁ ବୋଲି କହିଲେ।
ହଁ ହଁ, ଓକେ। ତାହେଲେ ତ ଆପଣମାନେ ମଧ୍ୟ ଧାମନଗର ପରେ ପରାଜୟର ଠିକ୍ ସମୀକ୍ଷା କଲେ ବୋଲି ଏଠି ପୁଣି ଜିତିବାକୁ ଆପଣଙ୍କୁ ସୁଯୋଗ ସୃଷ୍ଟି କଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ନିଶ୍ଚୟ ସମସ୍ତ ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି ବର୍ତ୍ତମାନ ବିଜୁ ରାଜ୍ୟ ବିଜେପିର ମୁଖପାତ୍ର ଠାକୁର ରଞ୍ଜିତ ଦାସ। ବାସ୍ତବରେ ଯଦିଓ ନିର୍ବାଚନ ସରିସାରିଛି, ପଦ୍ମପୁର ଉପନିର୍ବାଚନ ଏବଂ ରେଜଲ୍ଟ ସାମ୍ନାକୁ ଆସି ସାରିଲାଣି, 42,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ପ୍ରାର୍ଥୀ ଜିତାପଟ ହାସଲ କଲେ, କିନ୍ତୁ ବର୍ତ୍ତମାନ ସମୟ ଆସୁଛି କ'ଣ ରହିଲା ଯାହାର ସ୍ଥିତି ଯୋଗୁଁ ଆଜି ବିଜେପିକୁ, ଯିଏକି ମୁଖ୍ୟ ବିରୋଧୀ ଦଳ ଆମ ରାଜ୍ୟର, ତାକୁ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା ଏବଂ ଧାମନଗରରେ ଯିଏ ବିଜୟ ଲାଭ କରିଥିଲା ତାକୁ ପଦ୍ମପୁରରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ବାସ୍ତବରେ କ'ଣ ରହିଛି କାରଣ ଭାବୁଛନ୍ତି?
କାରଣ ସ୍ପଷ୍ଟ, ଲୋକ ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ କାରଣଟା କ'ଣ। ଦୁଇଟା ଜିନିଷ, ଗୋଟେ ସରକାର ପକ୍ଷ ଆଉ ଗୋଟେ ହେଲା କଂଗ୍ରେସ ପକ୍ଷ। ସରକାର ପକ୍ଷ ବାସ୍ତବ ଅନୁଭବ କରିଛନ୍ତି ସରକାର ଦୁର୍ବଳ ଥିଲେ ଏବଂ ସରକାର ଯେତେ କାମ କରିବା କଥା 22 ବର୍ଷରେ ସେଟା ଠିକ୍ ଶାସନ ନ କରିଥିବା କାରଣରୁ ସେଟା ପଦମପୁରବାସୀ ସେଟା ଅନୁଭବ କରିଥିଲେ, ସେଟା କୁଶାସନ କରିଥିଲେ ଏବଂ ସେ କୁଶାସନକୁ ସେମାନେ ମେକଅପ୍ କରିବା ପାଇଁ ଗୋଟେ 1000 କୋଟି ଟଙ୍କାର ବାଇ ଇଲେକ୍ସନରେ ପ୍ୟାକେଜ ଘୋଷଣା କରିଛନ୍ତି।
ଓକେ,
ଆପଣ ଜାଣିଥିବେ ଗୋଟେ 488 କୋଟି ଟଙ୍କାର ନବୀନ ବାବୁ ଇଲେକ୍ସନ ପୂର୍ବରୁ ଗୋଟେ ଘୋଷଣା କଲେ। ପରେ ପରେ ଆଜ୍ଞା ଦେଖିଥିବେ ଆପଣ ସେଠିକା ଇନପୁଟ ସବସିଡି ପାଇଁ 200 କୋଟି ଟଙ୍କା ଘୋଷଣା କଲେ। ତାପରେ ଆଜ୍ଞା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ, ସେଠି କୁଲତା ସମାଜ ପାଇଁ ପ୍ୟାକେଜ ଘୋଷଣା କଲେ। ମୁଖ୍ୟମନ୍ତ୍ରୀ ସେଠି ଜିଲ୍ଲା କରିବେ ବୋଲି 23ରେ ପୁଣି ଘୋଷଣା କଲେ ଏବଂ ଅନ୍ୟାନ୍ୟ କଥା ଅଛି ଯେଉଁଥିରେ କି ସେଟା ଘୋଷଣା କରିଛନ୍ତି, ଯେଉଁଟାକି 1000 କୋଟି ପାଖାପାଖି। ଏବଂ କଂଗ୍ରେସକୁ ମଧ୍ୟ ଯେଉଁ ଭୂମିକା କଂଗ୍ରେସ ମିଟିଂ କରୁଥିଲା, ଯେଉଁ କଂଗ୍ରେସ ଯାଇକି ଯେଉଁ ମିଟିଂ କରୁଥିଲା, ବହୁତ 200 300 700 ଗୋଟେ ଗୋଟେ ପଞ୍ଚାୟତରେ ମିଟିଂ କରୁଥିଲା ଏବଂ ଯେଉଁଟା ନମିନେସନଠୁ ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି, କଂଗ୍ରେସର ଯେଉଁ ଦମ୍ଭୋକ୍ତି ଦେଖାଉଥିଲା, ଆମେ ନମ୍ବର 1 ରହବୁ, ଜିତିବୁ, ଉଭୟ ବିଜେପି ଏବଂ ବିଜୁ ଜନତା ଦଳ ଲୋକଙ୍କୁ ହଇରାଣ କରିଛନ୍ତି, ଏସବୁ ଯେଉଁ କରୁଥିଲେ ଏଇଟା ଗୋଟେ ପ୍ରହସନ, ଏଇଟା ପ୍ରାୟୋଜିତ ହେଇକି କରୁଥିଲେ, ବିଜେଡି ପଇସାରେ କରୁଥିଲେ ବୋଲି ଏଇଟା ଅନୁଭବ ହେଲା ରାଜ୍ୟବାସୀଙ୍କୁ ଏବେ, ଯେଉଁଟାକି କଂଗ୍ରେସ
ତାହେଲେ ମହମ୍ମଦ ମୁକିମ ଯୋଉ କଥା କହିଛନ୍ତି ତାକୁ ଆପଣ ଗ୍ରହଣ କରୁଛନ୍ତି? ତାହେଲେ ମହମ୍ମଦ ମୁକିମ ଯୋଉ କଥା କହିଛନ୍ତି ଆଜି?
ମୁକିମ ବି କହିଛନ୍ତି, ଲୁଲୁ ଭାଲୁ ଭାଇନା ବି କହିଛନ୍ତି, ଜୟପୁରର ବିଧାୟକ ବି କହିଛନ୍ତି ଏବଂ ଇଏ ବି କହିଛନ୍ତି, ଆପଣ ସୁର ରାଉତରାୟ ବି କହିଛନ୍ତି ଯେ ଶରତ ପଟ୍ଟନାୟକ ସଭାପତି ପରେ ତାଙ୍କର ଏରିଆରେ ଗୋଟେ ପ୍ରଥମ ନିର୍ବାଚନ ହେଲା, ପାର୍ଟିରେ ଗୋଟେ 32,000 ଭୋଟ ଥିଲା, ପାର୍ଟି ଜିତିବା ଜାଗାରେ ପାର୍ଟି କ'ଣ ହେଲା, ପାର୍ଟି ସମର୍ପିତ ହେଇଗଲା, ଯେମିତି ବାକି ବାଇ ଇଲେକ୍ସନରେ ହୁଏ ସମର୍ପିତ ହେଇଗଲା।
ହଁ ହଁ ହଁ,
ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ କଥା। ମୁଖ୍ୟମନ୍ତ୍ରୀ ସେଠି କୋଉ ଇଲେକ୍ସନ ବାଇ ଇଲେକ୍ସନ ଯାଉନଥିଲେ, ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ। ମୁଖ୍ୟମନ୍ତ୍ରୀ ଗୋଟେ ବୟସ୍କ ଲୋକ, ତାଙ୍କୁ ଟେକାଟେକି ଠେଲା ଠେଲି କରିକି ତାଙ୍କୁ ନେଇକି ଗଲେ, ସେଠି ମଞ୍ଚରେ ଠିଆ କରାଇଲେ ଏବଂ ଦେଖନ୍ତୁ କୋଉଭଳି ଭାବେ ଅପରିସ୍ଥିତ ପରିସ୍ଥିତିରେ ପୁଣି LED ଆଣିକି ରଖେଇକି ଭାଷଣ ରେକର୍ଡିଂ ଶୁଣେଇଲେ। ଗୋଟେ ଲୋକ ଯାଉଛି ସେଠି ପୁଣି ଠିଆ ହେଇକି ପ୍ରଥମ ମିଟିଂ କହୁଛନ୍ତି, ତାପରେ ସେକେଣ୍ଡ ମିଟିଂଠୁ କହି ରଖେ, ଟିକେ କହି ରଖେ, ମୁଁ କହୁଛି ନା ଗ୍ରହଣ ତ ଆଜ୍ଞା
କିନ୍ତୁ ଲୋକେ ତ ତାଙ୍କୁ ଗ୍ରହଣ କଲେ। ହଁ, ପୁଣି 42,000 ଭୋଟ ବ୍ୟବଧାନ ଜିତେଇଲେ।
ହଁ ମୁଁ କହୁଛି, ପୁରା କହୁଛି ଆଜ୍ଞା, ଯଦି ସମୟ ଦେବେ କହିବି, ନହେଲେ ଏଇଠି ଯଦି ରଖିବାକୁ କହିବି ରଖିଯିବି।
ହଁ, ଓକେ ଓକେ, ହଁ
ଇଏ କଥା ପରେ ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ ହେଇକି ସେଠି ଯିବାକୁ ପଡ଼ିଲା।
ହଁ,
କାହିଁକି ମୁଖ୍ୟମନ୍ତ୍ରୀ ସେଇ ସମୟରେ ସେ ଷ୍ଟେଜରେ ଦେଖନ୍ତୁ କୋଉଭଳି ଭାବେ ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶାର ଗୋଟେ ସ୍ଥାୟୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶା ଭାରତବର୍ଷରେ ମାନୁଛନ୍ତି, ଆପଣ ମିଛ କହିବେ, ସେଠି ଝିଅ କହିଲେନି, ନିର୍ବାଚନ ପରେ ଝିଅ କହିବେ, ଇ କି ଡବଲ ଷ୍ଟାଣ୍ଡାର୍ଡ ମୁଖ୍ୟମନ୍ତ୍ରୀଙ୍କର। ଆଜି ଝିଅ କହୁଛନ୍ତି, କାଲି ଷ୍ଟେଜ ଉପରେ କାହିଁ ଝିଅ କହିନଥିଲେ ସେଠି? ଇଏ ଜିତିଲା ପରେ ତାଙ୍କୁ ଲାଗିଲା ମହିଳା ଭୋଟ ରଖିବା ପାଇଁ। ଆପଣ ପରା ମହିଳାମାନେ ଏଇଠି ରାସ୍ତାରେ ଶୋଇଛନ୍ତି, ଏ ଯୋଉ ଆପଣଙ୍କ ଅଙ୍ଗନବାଡି ଦିଦିମାନେ ରାସ୍ତା ଉପରେ ଶୋଇଛନ୍ତି ମହିଳା, ବାକି ତ ପରୀଠୁ ନେଇକି ମମିତା ମେହେର ଆପଣଙ୍କର ଝିଅ ନଥିଲା। ତ କଥା ହେଲା କ'ଣ, ଇଏ ମୁଖ୍ୟମନ୍ତ୍ରୀ ଡବଲ ଷ୍ଟାଣ୍ଡାର୍ଡ ଏବଂ ନବୀନ ବାବୁଙ୍କର ଆଜି ନାଟକ ଉପାୟରେ ସେ ଗୋଟେ କାଲି ଡ୍ରାମା କରିକି ଗୋଟେ ଭିଡ଼ିଓ ରିଲିଜ କଲେ, ଯୋଉଟାକି ଜୟନାରାୟଣ ମିଶ୍ର ଜବାବ ଦେଇଛନ୍ତି। ଏଥିପାଇଁ ତାଙ୍କୁ ବିଜୁ କଂଗ୍ରେସ ବିଜୁ ଜନତା ଦଳ ଯେତେବେଳେ ଦୁର୍ବଳ ହେଇଯାଉଛି ସେତେବେଳେ କଂଗ୍ରେସ କୋଉଠି ନା କୋଉଠି ସାହାଯ୍ୟ କରୁଛି। ଆପଣ ଧାମନଗରରେ କଂଗ୍ରେସ ନଥିଲା, ଧାମନଗର ସେଥିପାଇଁ ଡବଲ ଫାଇଟ୍ ହେଲା, ଡବଲ ଫାଇଟ୍ରେ ଭାରତୀୟ ଜନତା ପାର୍ଟି ଜିତିକି ବାହାରିଲା। ବାଲେଶ୍ୱରରେ କଂଗ୍ରେସ ଗୋଟେ ଭୋଟ, ନିର୍ଣ୍ଣାୟକ ଭୋଟ ଥିଲା। ଆପଣ ବିଜେପୁରରେ କଂଗ୍ରେସ ଗୋଟେ ଭୋଟ ଥିଲା, ଆପଣଙ୍କର ତିର୍ତ୍ତୋଲରେ ଗୋଟେ କଂଗ୍ରେସ ଭୋଟ ଥିଲା। କୋଉଠି ନା କୋଉଠି କଂଗ୍ରେସ ଯୋଉଠି ଯୋଉଠି ବଡ ଭୋଟ ପାଇଛି ତ ବର୍ତ୍ତମାନ କଂଗ୍ରେସ ହେଲା। ବାକି ରହିଲା ଯୋଉ ବୋହୁ ଆଜ୍ଞା,
ଆପଣଙ୍କ ଯୋଉଠି କଂଗ୍ରେସ ଭଲ ଫାଇଟ୍ କରୁଛି ବିଜେପି ଜିତିଛି।
ହଁ କଂଗ୍ରେସ ଫାଇଟ୍ କରୁନି, କଂଗ୍ରେସ ଯୋଉଠି ନାହିଁ ଭାରତୀୟ ଜନତା ପାର୍ଟି ଜିତିଛି, କଂଗ୍ରେସ ଯୋଉଠି ଅଧିକା ଭୋଟ ନେଇକି ଅଛି ସେଇଠି ଭାରତୀୟ ଜନତା ପାର୍ଟି ଲଢୁଛି।
ଓକେ,
ଏଇଠି ବି ଆଜ୍ଞା ଭାରତୀୟ ଜନତା ପାର୍ଟି ନିଜ ଭୋଟ ରଖିପାରିଛି।
ହଁ,
ଏଇ ଯୋଉ କଂଗ୍ରେସ ଭୋଟଟା ସୁଇପ୍ ହେଇଯାଇଛି ପୁରା ବିଜୁ ଜନତା ଦଳ ସହିତ। ବାକି ରହିଲା ଏ ଯୋଉ ପୁରୀ ବୋହୂ କଥା, ଆରେ ବାସ୍ତବରେ ପୁରୀ ବୋହୂ ନୁହେଁ କି ସିଏ? କିଏ ମନା କରିବ ପୁରୀ ବୋହୂ? ଏବେ ଆଜି ବିଧାୟକ, ଆଜି ନୂଆ ବିଧାୟକ ଆସି କୁଆଡେ ଗଲେ? ପୁରୀ ଗଲେ, ପୁରୀ ଗଲେ।
ଆପଣ ଭାବୁନାହାନ୍ତି ସେଇଟା ଆପଣଙ୍କ ପାଇଁ ବୁମେରାଙ୍ଗ ହେଲା ଭାବୁନାହାନ୍ତି?
କିଛି ବୁମେରାଙ୍ଗ ନୁହେଁ, ବିଲକୁଲ ବିଦେଶିନୀ ଆମେ କହିନୁ, ଆମେ ବିଦେଶିନୀ କହିନୁ, ଲୋକମାନେ ସେଇଟା ଚର୍ଚ୍ଚା କଲେ, କିନ୍ତୁ ସେଇଟା କିଏ ମନା କରୁଛି?
ଯୋଉ ବିଦେଶିନୀ କଥା ଆପଣ କହୁଥିଲେ ବାରମ୍ବାର, ହଁ, ସେଇଟା ବର୍ତ୍ତମାନ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇଗଲାଣି ତ?
ମୁଖ୍ୟମନ୍ତ୍ରୀ ନିଜେ କହିନାହାନ୍ତି ପୁରୀ ବୋହୂ ବୋଲି, ମୁଖ୍ୟମନ୍ତ୍ରୀ କହିନାହାନ୍ତି ପୁରୀ ବୋହୂ।
ହଁ,
ମୁଁ ଯେତେବେଳେ ଜାଣିଛି ବୋଲି ପୁରୀ ବୋହୂ ବା କହିଛନ୍ତି, ପୁରୀ ବୋହୂ ସେ ନୁହେଁ କି? ଆରେ ଆମେ ସମ୍ମାନ ଦେଲୁ ପୁରୀର ବୋହୂକୁ, ପୁରୀବାସୀଙ୍କ ପାଇଁ ସମ୍ମାନ ଦେଲୁ, ଆମେ ଅସୁବିଧା କଣ କରୁଛୁ? ଯଦି ସେଠି ଆମ ସ୍ଥାନୀୟ ସ୍ତରର ନେତା କହିଛନ୍ତି, ଅସୁବିଧା କାହାକୁ ଲାଗୁଛି? ମୁଖ୍ୟମନ୍ତ୍ରୀ ଆସନ୍ତୁ ଖୋଲା ମଞ୍ଚକୁ, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଖୋଲା ମଞ୍ଚକୁ ଆସୁ, ସେ ପୁରୀର ନା ପଦମପୁରର?
କିନ୍ତୁ ଆପଣ ଚେଷ୍ଟା କରୁଥିଲେ ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ ହଁ, ଓକେ,
ବାସ୍ତବରେ ଆଉ ଗୋଟେ ରହିଲା, ଯୋଉ ପୁଳେ ପୁଳେ ପଇସା ବାଣ୍ଟିଲେ, ଯୋଉ ପ୍ରଚୁର ବୃଷ୍ଟି କଲେ ପଇସା, ସେ ପଇସା କଣ? ଇଏ ମୁଖ୍ୟମନ୍ତ୍ରୀ ଯୋଉ ଆପଣ କୁହନ୍ତୁ, ସେଠି କପା ଚାଷ ଅଛନ୍ତି, ମହୁଲି ଚାଷୀ ଅଛନ୍ତି, ସେଠି ଆପଣଙ୍କର ଟମାଟୋ ଚାଷ ଅଛନ୍ତି, ଧାନ ଚାଷୀ ଅଛନ୍ତି, ଆପଣ କୋଲ୍ଡ ଷ୍ଟୋରେଜଟେ ଗୋଟେ କରିନାହାନ୍ତି।
ଆପଣ କାହାକୁ ଏ ଲଣ୍ଠନ ଦେଖାଉଛନ୍ତି? ବିକାଶ ଜିରୋ, ସେଠି ପଇସା ଆଧାରରେ, ମ୍ୟାନେଜମେଣ୍ଟ ଆଧାରରେ ସେ ଜିତିଛନ୍ତି। ଆଉ କଂଗ୍ରେସ ଯଦି ନଥାନ୍ତା, ଏଇଠି ବି ଧାମନଗର ଭଳିଆ ବିଜୁ ଜନତା ଦଳ ହାରିଥାନ୍ତା। ଡବଲ ଫାଇଟ୍ ହେଲେ ଆମେ ତ କୋଉ ଚ୍ୟାଲେଞ୍ଜ ଦଉଛୁ ଭାରତୀୟ ଜନତା ପାର୍ଟି, କାହିଁକିନା ବିରୋଧୀ ଲୋକ ତ୍ରସ୍ତ ହେଇଗଲେଣି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲୋକ ଯୁବକଟେ ଚାହୁଁଛି ନୂଆ ଗଭର୍ଣ୍ଣମେଣ୍ଟ ହଉ, କାହିଁକିନା ଏ ଗଭର୍ଣ୍ଣମେଣ୍ଟ ସ୍ଥାଣୁ ହେଇଗଲାଣି, କରପସନ ହେଇଗଲାଣି, ଦୁର୍ନୀତି ମୁଖର ହେଇଗଲାଣି।
ଓକେ, ଯିବି ବର୍ତ୍ତମାନ ମୋ ସହିତ ଅଛନ୍ତି ତୁମନାଥ ପଣ୍ଡା, ଯୋଉ କଥା ଉଠାଉଛନ୍ତି କି ବାସ୍ତବରେ ଦୁଇଟି ଦିଗ କଥା କହୁଛନ୍ତି, କଂଗ୍ରେସ କଥା କହୁଛନ୍ତି ଏବଂ ବିଜେଡିର ଯୋଉ କାର୍ଯ୍ୟ ଯୋଗୁଁ ଆଜି ବିଜେପିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା ଧାମନଗର ଉପନିର୍ବାଚନରେ।
ପ୍ରଥମ କଥା ହେଲା ସୁଧାଂଶୁ ବାବୁ, ଆପଣ ଯୋଉ ଆଜି ଯୋଉ ରଖିଛନ୍ତି ଟପିକ୍, ସେ ଟପିକ୍ରେ ଆମର କିଛି ଗୁରୁତ୍ୱ ନାହିଁ କିଛି, କାହିଁକିନା ପରାଜୟର ସମୀକ୍ଷା ଆମେ କରିବାର କୌଣସି କାରଣ ନାହିଁ।
ହଁ ହଁ,
ଦ୍ୱିତୀୟ କଥା ହେଲା, ଲୋକମତ ପ୍ରକାଶ ପାଇବାର 24 ଘଣ୍ଟା ପୁରିନି, 24 ଘଣ୍ଟା ପୁରିଛି। ଆପଣ ଦେଖୁଛନ୍ତି ବିଜେପି ପ୍ରବକ୍ତାଙ୍କର ମତ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯଦି କାମଳଗ୍ରସ୍ତ ହେଇକିରି ହଳଦିଆ ଚଷମା ପିନ୍ଧିକି କାମଳଗ୍ରସ୍ତ ହେଲା ଭଳିଆ ରୋଗୀ ଭଳିଆ ବ୍ୟବହାର କରିବେ, ଆମର କିଛି କହିବାର ନାହିଁ। ଅନ୍ତତଃ ପକ୍ଷେ ଜନମତକୁ ସମ୍ମାନ କରିବାର ଶିଖନ୍ତୁ। ଭାରତବର୍ଷର ନାହିଁ, ପୃଥିବୀର ସବୁଠୁ ବଡ଼ ଦଳ ରାଜନୈତିକ ଦଳ, ପୃଥିବୀର ସବୁଠୁ ଧନୀ ରାଜନୈତିକ ଦଳ ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କ ପାଖରେ ଅର୍ଥବଳ ଆସିଲାଣି। ବିଜୁ ଜନତା ଦଳ ପାଖରେ ଅର୍ଥବଳ ପଳେଇ ଆସିଲା ଏବଂ ସାମ୍ବିଧାନିକ ସଂସ୍ଥାମାନଙ୍କୁ ନିଜ ଅକ୍ତିଆରରେ କିଭଳି ଚାପ ପ୍ରୟୋଗ କରି ରଖାଯାଏ ସମସ୍ତେ ଶିଖିବା କଥା ଭାରତୀୟ ଜନତା ପାର୍ଟି ପାଖରୁ। ନିର୍ବାଚନ କମିଶନ ଅଛନ୍ତି ଏଇଠି। ନିର୍ବାଚନ କମିଶନ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ କୋଉଠି କୋଉ ଲେଭେଲରେ କେମିତି ଚାପ ପ୍ରୟୋଗ କରାଯାଏ ସେ ବିଷୟ ଭଲ ଭଲ ଭାବେ ଜଣା ଭାରତୀୟ ଜନତା ପାର୍ଟିକି। ତୃତୀୟ କଥା ହେଲା, ଇଏ ଯୋଉ ଯୋଉ କାରଣ ସବୁ ବର୍ତ୍ତମାନ ଦେଖାଉଛନ୍ତି, ଯଦି ଏଇଭଳିଆ କାରଣ ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖାନ୍ତୁ, ଓଡ଼ିଶାବାସୀଠୁ ପ୍ରତ୍ୟେକ ନିର୍ବାଚନରେ ଆପଣ ପ୍ରତ୍ୟାଖ୍ୟାତ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ବିରୋଧୀ ଦଳରେ ବସନ୍ତୁ, 1 ନମ୍ବର କି 2 ନମ୍ବର ବିରୋଧୀ ଦଳରେ ହେବେ, ଆଉ ବିଜୁ ଜନତା ଦଳ ଶାସନ କଳରେ ଥିବ। କାହିଁକିନା ଲୋକେ ଆଜ୍ଞା ଯାହାକୁ ଆସ୍ଥା, ଯାହାକୁ ଭରସା କରିବେ ତାକୁ ଚୟନ କରିବେ। ଲୋକଙ୍କର ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କ କାର୍ଯ୍ୟ ପ୍ରତି।
ଓକେ,
ଆପଣ ଦେଖିଲେ ପୁଣି ଥରେ ନିର୍ବାଚନ ଉପନିର୍ବାଚନ ଚାଲିଛି, ରାଜ୍ୟର ଟ୍ରାନ୍ସଫର୍ମେସନରେ କୌଣସି ହେଳା ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଭଳିଆ କାର୍ଯ୍ୟ ଚାଲିବା କଥା ସବୁ କାର୍ଯ୍ୟ ଚାଲିଛି। ଇଏ ଗୋଟେ ଧାମନଗର ଜିତିଗଲା ପରେ ଇଏ ଭାବିଦେଲେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିଦେବେ ଯେ ନାଇଁ ଆମ ପ୍ରତି ଲୋକମତ ପଳେଇ ଆସିଲା। ଆପଣ ବୁଝିବା କଥା, ଧାମନଗର ନିର୍ବାଚନରେ ଯଦି ରାଜେନ୍ଦ୍ର ଦାସ ପ୍ରାର୍ଥୀ ନ ହୋଇଥାନ୍ତେ ୟାଙ୍କର ସ୍ଥିତି କ'ଣ ହେଇଥାନ୍ତା? ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ବିରୋଧୀ କି ବିଦ୍ରୋହୀ ପ୍ରାର୍ଥୀ ହେଲେ ଆମ ଦଳର ଜଣେ ଯାଇକି ବୋଲିକି ଜିତିଗଲେ। ଉପନିର୍ବାଚନ 15 ବର୍ଷ ଧରି ଗୋଟେ ହେଲେ ଜିତି ନଥିଲେ, 15 ବର୍ଷ ଧରି ଗୋଟେ ହେଲେ ଉପନିର୍ବାଚନ ଜିତିବା ନ ଜିତିପାରିବା ଦଳ ଆଜି ଗୋଟେ ଉପନିର୍ବାଚନରେ ହାରିଗଲା ପରେ କହୁଛନ୍ତି କଂଗ୍ରେସ ଭୋଟଟା ସୁଇଚ୍ ହେଇଗଲା। ତାହେଲେ ଗୁଜୁରାଟରେ କଂଗ୍ରେସ ଭୋଟଟା କ'ଣ ବିଜେପି କି ପଳେଇଗଲା? ହିମାଚଳ ପ୍ରଦେଶରେ କ'ଣ ହେଲା?
ଭାଇ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମତେ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ।
ଗୁଜୁରାଟରେ କ'ଣ ହେଲା? ଗୁଜୁରାଟରେ କଂଗ୍ରେସ ଭୋଟଟା ବିକ୍ରି ହେଇଗଲା ତାହେଲେ ବିଜେପି ପାଖରେ। ଯଦି ଆମେ ବିଜେଡି କି କଂଗ୍ରେସ ଭୋଟ ପଳେଇଲା, ଏଇଭଳିଆ ମନ୍ତବ୍ୟ ଦିଅନ୍ତୁନି, ଏଇଭଳିଆ ମନ୍ତବ୍ୟ ଦିଅନ୍ତୁନି।
ମତେ ସିଆଡ଼େ କୁଆଡ଼େ ଯାଉନାହାନ୍ତି, ଓଡ଼ିଶାକୁ ଆସନ୍ତୁ। ଓଡ଼ିଶାକୁ ଆପଣ ଜଣେ
ଆପଣ ପରା ଆଜି ପର୍ଯ୍ୟନ୍ତ ବୁଝିପାରିଲେନି ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ମନ୍ତ୍ରଣାଳୟ ମାନେ ଯେଉଁମାନେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଏତେ ପ୍ରଶଂସା କଲାବେଳେ ଆପଣ ସଦାବେଳେ ବିରୋଧ କଲେ।
କୋଉଟା ବୁଝିପାରିଲେନି?
ଆପଣ କାର୍ଯ୍ୟରେ କରି ଦେଖାଉନାହାନ୍ତି।
କୋଲ୍ଡ ଷ୍ଟୋରେଜ ଅଛି ପଦମପୁରରେ, ଆପଣଙ୍କର ବିକାଶର ପୋଲ ଖୋଲୁଛି।
ଆପଣ କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ନେଗେଟିଭ ନେରେଟିଭ ଲୋକଙ୍କ ପାଖରେ କାମ କରିବନି।
ମୁଁ ଆପଣଙ୍କର ଭାଇ, ମୁଁ ଆପଣଙ୍କୁ ସମ୍ମାନ ଦଉଛି।
ଏଇଟା ବି ଆପଣ ପଦ୍ମପୁରରେ କହିଥିଲେ, ଏଇଟା ବି ଆପଣ ପଦ୍ମପୁରରେ କହିଥିଲେ, ଲୋକେ କାହିଁ ଗ୍ରହଣ କଲେନି?
ନା, ପଦମପୁରରେ ଆପଣ ବା କହୁଛି, ଆପଣ ନା, ଆପଣଙ୍କୁ ଗ୍ରହଣ କରିଛନ୍ତି କି?
ଲୋକେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି। ଆପଣଙ୍କ ଭାଷା, ଯୋଉ ଭାଷା ଭୁବନେଶ୍ୱର ସାଂସଦ ଯାଇକି ଅପରାଜିତା ଷଡ଼ଙ୍ଗୀ ଯୋଉ ଭାଷା ବ୍ୟବହାର କଲେ, ଲୋକେ ଗ୍ରହଣ କରିବେ?
ଆପଣ ଗ୍ରହଣ କରିଛନ୍ତି କି? ଆପଣ ଗ୍ରହଣ କରିଛନ୍ତି କି? ଆପଣଙ୍କୁ ଗ୍ରହଣ କରିଛନ୍ତି କି? ଆପଣ ଅର୍ଥ ଦେଇକି କିଣିଛନ୍ତି କଂଗ୍ରେସକୁ, ଆପଣ ଅର୍ଥ ଦେଇକି କଂଗ୍ରେସକୁ କିଣିଛନ୍ତି।
ଲୋକେ ଆପଣଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଟିକେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଭାଷା ପ୍ରୟୋଗ କଲେ ଆପଣ, ନାଇଁ ନାଇଁ, ଆପଣ ତ ଗୁଜୁରାଟରେ
ବିଲକୁଲ ଆପଣ ଅର୍ଥ କଂଗ୍ରେସକୁ ଦେଇକି କିଣିଛନ୍ତି, ଆପଣ ଜିତି ନାହାନ୍ତି, ଆପଣ
ଟିକେ ଟିକେ,
ଯଦି କିଣି ଦେଇ ପାରିଲେ ଏଇଠି କାହିଁ କିଣିଲେନି?
ବିକାଶ ଆଧାରରେ ଜିତି ନାହାନ୍ତି। ସେ ଦମ୍ଭୋକ୍ତି ଆପଣ ଦେଖେଇ
ଗୁଜୁରାଟରେ ଯଦି କିଣି ଦେଇ ପାରିଲେ ଆପଣ,
ତା
ପାରିବେନି।
ହିମାଚଳରେ କଣ ହେଲା?
ଓକେ, ରଞ୍ଜିତ ଦାସ,
ହିମାଚଳରେ କଣ ହେଲା?
ଓଡ଼ିଶା କଥା କୁହନ୍ତୁ, ଆପଣ ହିମାଚଳରେ ଆପଣ ଦଳ ଅଛି, ଆପଣଙ୍କର ଦଳ ଓଡ଼ିଶାରେ ଅଛି,
ନାଇଁ ନାଇଁ, ଓଡ଼ିଶାରେ ଆପଣ ତ ଅର୍ଥ ଦେଇ କିଣିଦେଲୁ। ଆପଣ ପରା ଆପଣ ପୃଥିବୀର ସବୁଠୁ ଧନୀ ଦଳ,
ରଞ୍ଜିତ ଦାସ,
ଆପଣ ପଟ୍ଟା ପାଉତି ଅଛି।
ରଞ୍ଜିତ ଦାସ,
ପୃଥିବୀର
ନା,
ରଞ୍ଜିତ ଦାସ,
ଧନୀ ଦଳ, ଆପଣଙ୍କ
ଆପଣଙ୍କର ପଟ୍ଟା ପାଉତି ଅଛି, ଆପଣ
ଯୋଉ କଥା ଆପଣ
ପୃଥିବୀର ଧନୀ ଦଳ ପରା, ପଇସା ନାହିଁ, ପଇସା ମାଗୁନାହାନ୍ତି, ପଇସା କାହା ପାଖରେ ଅଛି ଆଉ?
ଗୁଜୁରାଟରେ ଅଛି, ହିମାଚଳରେ ଅଛି, ଏ ଛତିଶଗଡ଼ରେ ଅଛି, ଆପଣଙ୍କର ପଟ୍ଟା ପାଉତି ନଥିବା ଜାଗାରେ କାହିଁ କଥା କହୁଛନ୍ତି?
ଆଜ୍ଞା, ଡିମନିଟାଇଜେସନ ପରେ କାଗଜକୁ ଟଙ୍କା କରିଥିବା ଦଳ ହଉଛି ଭାରତୀୟ ଜନତା ପାର୍ଟି।
ବିଜୁ ଜନତା ଦଳ ଯଦି ଗୋଟେ କୋଲ୍ଡ ଷ୍ଟୋରେଜ କର୍ମୀ, ଆପଣ 100 ଟଙ୍କା, ନାଇଁ,
ଆପଣ ଆଜି କହୁଛନ୍ତି ପଇସା ନାହିଁ, ଅର୍ଥ ବଳରେ ବିଜୁ ଜନତା ଦଳ କିଣିଦେଲା।
ଟିକେ ଟିକେ,
କି ଆଶ୍ଚର୍ଯ୍ୟ କଥା!
100 ଟଙ୍କା ଆପଣ କଥା କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ଜନମତ କଥା ଯୋଉ ବିଜୁ, ଆରେ ବିଲକୁଲ ନୁହେଁ,
ଜନମତକୁ ଏଭଳି ନ୍ୟୁନ କରି ଦେଖନ୍ତୁନି। ଯେତେ ଦିନ ପର୍ଯ୍ୟନ୍ତ ଜନମତକୁ ଏଭଳି ହତାଦର କରିବେ, ସେତେ ଦିନ ପର୍ଯ୍ୟନ୍ତ ଏମିତି ବାରମ୍ବାର ପ୍ରତ୍ୟାଖ୍ୟାନ ହେଇକି ଚାଲିବେ।
କୋଉଠି ପ୍ରତ୍ୟାଖ୍ୟାନ ହବ?
ଆପଣ ବାରମ୍ବାର ପ୍ରତ୍ୟାଖ୍ୟାତ ହେବେ।
ଆପଣ ଆମର ସାର୍ଟିଫିକେଟ ଦେବେନି।
ଆଜି ଆପଣ ଦେଖିଲେ ଗୋଟେ
ଲୋକ ଆମକୁ 39%, ନାଇଁ, ଲୋକ ଆମକୁ 39% ଦେଇଛନ୍ତି।
ଧାମନଗରରେ ଆପଣ ଏତେ ଉତ୍ଫୁଲ୍ଲିତ, କାହିଁ ଅହଙ୍କାର? କାହିଁକି ଅହଙ୍କାର? ଗୋଟେ ଧାମନଗର ପାଇଁ ଏତେ ଅହଙ୍କାର?
ଆପଣ
ଆପଣ ଭାବିଦେଲେ ଓଡ଼ିଶାବାସୀ ଆପଣଙ୍କୁ ଗ୍ରହଣ କରିଦେଲେ?
କହିଦଉଛି, ଆପଣ କଣ କରିଛନ୍ତି?
କି ଆଶ୍ଚର୍ଯ୍ୟ କଥା!
ଆପଣ କଣ
ନାଇଁ,
ନବୀନ
କରିଛନ୍ତି?
ଆପଣ ରଞ୍ଜିତ,
ପଟ୍ଟନାୟକଙ୍କ ପ୍ରତି ଯୋଉ ଆସ୍ଥା ବିଶ୍ୱାସ ଅଛି, ତାକୁ ଆପଣ ବ୍ୟତିକ୍ରମ କିଛି ଦେଖିପାରିଲେନି କି?
ଯେହେତୁ ଆପଣଙ୍କର କଂଗ୍ରେସର 17% ଆପଣଙ୍କ ପରସେଣ୍ଟ ସହିତ ମିଶିଗଲା, କଂଗ୍ରେସର
ଓକେ,
କଣ କହିବାକୁ ଦିଅନ୍ତୁ ନା, ଦି ଜଣ ଝଗଡ଼ା ହେଲା ବେଳକୁ କିଏ କଣ କହିବ
17% ମିଶିଗଲା ପରେ ବିଜୁ ଜନତା ଦଳ ନିଜେ ବିଜୁ ଜନତା ଦଳ ଯୋଉ ଜମ୍ଭୋକ୍ତି ଦେଖାଉଛି, କଂଗ୍ରେସର 17%
ନା? ଭାରତୀୟ ଜନତା ପାର୍ଟି ଯୋଉ କଥା କହୁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ବହୁତ
ହଁ ହଁ,
ମିଶିଗଲା,
ସମୟ କହିଲେଣି, ଏବେ ଶୁଣନ୍ତୁ
ଓକେ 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 ଓକେ,
1% ଗୋଟେ।
ରଞ୍ଜିତ ବାବୁ, ଟିକେ ଶୁଣନ୍ତୁ ଆପଣ।
ହଁ, ନଳିନୀ
ନାଇଁ, କମ୍ପ୍ଲିଟ କରିଦେ, ଗୋଟେ ସେକେଣ୍ଡ, ମୁଁ କମ୍ପ୍ଲିଟ କରିଦେ, ମୁଁ କମ୍ପ୍ଲିଟ କରିଦେ, ମୁଁ
ନାଇଁ, କାହିଁକି ଆପଣ ତ କହୁଥିବେ ନା।
ଓକେ, ହଁ,
କମ୍ପ୍ଲିଟ କରିଦେ, ଆପଣ କହିବେ। ଯୋଉ 17 19% ଥିଲା କଂଗ୍ରେସର, ଆଜି 19%ରୁ 1% କି 1.5% କଂଗ୍ରେସ ଭୋଟ ଅଛି କୋଉଠି? ପଦମପୁରରେ। ଆଜି କଂଗ୍ରେସର ନାମ ନିଶାନ ଓଡ଼ିଶାରୁ ହଟିଗଲା। କିନ୍ତୁ କାହିଁକି ଏଇ 16-17% ଭୋଟ କୁଆଡେ ଗଲା ନା? ଆପଣ ଦେଖନ୍ତୁ, ଯୋଉ 58% ବିଜୁ ଜନତା ଦଳ ପାଇଛି ଅନ୍ ରେକର୍ଡ, ଆଜ୍ଞା ବି କହିବେ, ଯୋଉ ଅନ୍ ରେକର୍ଡ 58% ପାଇଛି, ସେ 58% ଆସିଲା କୋଉଠୁ ନା ଏଇ 16% ଯାଇ ମିଶିଗଲା ସେଠି। 39% ଆଜ୍ଞା ବିଜେପି ରଖିଛି, 78,000 ଭୋଟ ତ ବିଜେପି ରଖିଛି।
କିନ୍ତୁ ଆପଣ କଂଗ୍ରେସକୁ କାହିଁ ମିଶେଇ ପାରିଲେନି?
କୋଉଠୁ ଆମେ କଂଗ୍ରେସ ତ ଦମ୍ଭୋକ୍ତି ରଖୁଥିଲା ନମ୍ବର 1 ହବ ବୋଲି।
ନାଇଁ, ଗୁଜୁରାଟରେ ମିଶେଇ ଦେଇ ପାରିଲେ।
ହଁ
ଯୋଉ କଂଗ୍ରେସ ଦମ୍ଭ, ମୁଁ ତ କଂଗ୍ରେସ ମୁଖପାତ୍ର ଅଛନ୍ତି, ସେ କହିବେ, ତାଙ୍କ ଦୁଇ ଦୁଇଟା ବିଧାୟକ ଆଜି ଦେଇସାରିଲେଣି ଉତ୍ତର, ତିନି ତିନିଟା ବିଧାୟକ।
ହଁ ହଁ,
ଯୋଉ କଂଗ୍ରେସ ଦମ୍ଭୋକ୍ତି ଦେଖାଉଥିଲା ଆମେ ଏକ ନମ୍ବର ହବୁ, ଦୁଇ କେନ୍ଦ୍ରୀୟ ଦଳ ରାଜ୍ୟ ଦଳକୁ ଆମେ ବିତାଡ଼ିତ କରିବୁ, ସେ ଦମ୍ଭୋକ୍ତିଟା କଣ 3500 ନୋଟା ସହିତ ସଂଘର୍ଷ କରୁଛି? ପତାକା ଧରିବା ପାଇଁ ଲୋକ ନାହାନ୍ତି। ଆଉ ଯୋଉ ପତାକା ଧରି ବୁଲୁଥିଲେ ସେମାନେ କିଏ? ସେମାନେ କୋଉ ଦଳରୁ ସ୍ପନ୍ସର ପାଇକି ପତାକା ଧରି ବୁଲୁଥିଲେ ପଦମପୁରରେ? ସେଟା ଓଡ଼ିଶାବାସୀ ଜାଣିବା ଦରକାର। ଆଜି ଓଡ଼ିଶାବାସୀଙ୍କ ସହିତ ଧୋକା କଂଗ୍ରେସ ଦେଇଛି, ବିଜୁ ଜନତା ଦଳ ଦେଇଛି।
ନଳିନୀକାନ୍ତ,
ଦେଖନ୍ତୁ, ଏ ଷ୍ଟୁଡିଓରେ ବସି ଚିଲେଇଲେ ବା ମିଥ୍ୟା କଥା କହିଲେ ସତ୍ୟ ହବ ନାହିଁ। ସତ୍ୟ ସବୁବେଳେ ସତ୍ୟ, ମିଥ୍ୟା ସବୁବେଳେ ମିଥ୍ୟା।
ସତ୍ୟ ସାହୁ, ସତ୍ୟଭୂଷଣ ସାହୁ ବିକ୍ରି ହେଇଯାଇଛନ୍ତି।
ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିନାହିଁ ଆପଣଙ୍କୁ। ଆପଣ କହିଲା
ଠିକ, ହଉ ହଉ,
ସତ୍ୟଭୂଷଣ ସାହୁ ବିକ୍ରି ହେଇଯାଇଛନ୍ତି।
ବେଳେ ମୁଁ ଇଣ୍ଟରପ୍ଟ କରିନାହିଁ।
ଆପଣ ସତ୍ୟ
ଓକେ
ଶୁଣନ୍ତୁ ନା, ଶୁଣନ୍ତୁ,
କଣ କହିବେ?
ଓକେ, ଠିକ, ନଳିନୀକାନ୍ତ,
ଆପଣ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିନାହିଁ। ଦୟାକରି ଭଦ୍ରାମି ଶିଖନ୍ତୁ।
ଓକେ, ନଳିନୀକାନ୍ତ, ଓକେ,
ପ୍ରଥମ କଥା ହଉଛି, ପଦ୍ମପୁର ଉପନିର୍ବାଚନରେ 42,000 ଭୋଟର ବ୍ୟବଧାନରେ ବିଜୁ ଜନତା ଦଳ ଜିତିଛି।
ହଁ
କଂଗ୍ରେସ ଭୋଟ 3594 ଖଣ୍ଡ ଅଛି। 28,000 ଭୋଟ ଯଦି ବିଜେଡି କି ସୁଇଚ୍ ହେଇଛି କି ବିଜେପି କି ସୁଇଚ୍ ହେଇଛି, ଯୋଉ ଲୋକ ଭୋଟ ଦେଇଥିବେ ସିଏ କହିପାରିବେ। ଯଦି 28,000 ଭୋଟ ବି ବିଜେଡିକୁ ସୁଇଚ୍ ହେଇଯାଇଛି, ତାହେଲେ ଆଉ 14,000 ଭୋଟ କ'ଣ ଭାରତୀୟ ଜନତା ପାର୍ଟିର ସୁଇଚ୍ ହେଲା? ଭାରତୀୟ ଜନତା ପାର୍ଟିର 14,000 ଭୋଟ କ'ଣ ସୁଇଚ୍ ହେଲା ବିଜୁ ଜନତା ଦଳକୁ?
3% ଭୋଟ ବଢିଛି, 3% ଭୋଟ ବଢିଛି,
ଶୁଣନ୍ତୁ, ଆପଣ ଭୋଟ ପରସେଣ୍ଟେଜକୁ ଯାଆନ୍ତୁନି, ଆପଣ ଭୋଟ ପରସେଣ୍ଟେଜକୁ ଯାଆନ୍ତୁନି, ମୁଁ ସଂଖ୍ୟା କହିବାକୁ ଚାହେଁ।
3% ଭୋଟ ବଢିଛି ବନ୍ଧୁ, 3% ଭୋଟ ବଢିଛି।
ଆପଣ ଗଣିତ ଶିଖନ୍ତୁ।
ହଁ
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। 77,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି, ପାଇଲା 78,000, 1,000 ଭୋଟ ତାଙ୍କର ବଢିଲା।
ହଁ,
କିନ୍ତୁ ଯୋଉ 14,000 ଭୋଟ ଡିଫରେନ୍ସ ରହିଲା, ସେ 14,000 ଭୋଟ କ'ଣ ଆଜ୍ଞା 1% ଭୋଟରେ ସୀମିତ କି? ଏବଂ ବଡ଼ କଥା ହେଉଛି, 2000 ମସିହାରୁ 2009 ମସିହା ଯାଏଁ ଆପଣ ସରକାରରେ, ଆପଣଙ୍କର ଏଠି ଯିଏ ରାଜ୍ୟସଭା ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ବିଧାୟକରେ ପାର୍ଲାମେଣ୍ଟକୁ ଯିବେ, ଆଉ ଏଠି କହିବେ ଆପଣ ଭାଇ ଭାଇ ନୁହଁ, ଆମେ ଭାଇ ଭାଇ। କଂଗ୍ରେସ ଦଳ ଏଠି ବିଜୁ ଜନତା ଦଳ ସହିତ ଆରମ୍ଭରୁ ଲଢ଼େଇ କରୁଛି। ଆପଣ ନ ଯାଏ ସରକାରରେ ରହିଲେ, ଆପଣ ମନ୍ତ୍ରୀ ପଦ ପାଇଲେ, ଆପଣଙ୍କ ଦଳର ଯୋଉ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସିଏ ଭାରତୀୟ ଜନତା ପାର୍ଟିର ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ଏବଂ ବିଜୁ ଜନତା ଦଳର ସହାୟତାରେ ସେ ଏମଏଲଏ ହେଇଛନ୍ତି।
ଖୁସି
ସେ ଯୋଉ ଥରକ ଏମଏଲଏ ରିପ୍ରେଜେଣ୍ଟେଟିଭ ହେଇଛନ୍ତି, ଇଲେକ୍ଟେଡ ହେଇଛନ୍ତି, ସିଏ ବା ମେଣ୍ଟର ହେଇଛନ୍ତି, ସିଏ ଏକୁଟିଆ ଜିତି ନାହାନ୍ତି, ସିଏ ଏକୁଟିଆ ଜିତି ନାହାନ୍ତି।
ଖୁସି, କିଛି ଜାଣିନାହାନ୍ତି ଆପଣ, କିଛି ଜାଣିନାହାନ୍ତି, ଇତିହାସ ଜଣା ନାହିଁ, ଇତିହାସ ଜଣା ନାହିଁ। ମୋ କଂଗ୍ରେସ ବନ୍ଧୁକୁ ଇତିହାସ ଜଣା ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ବାବୁ ଏଠି ମେଣ୍ଟରେ ଏମଏଲଏ ହେଇଛନ୍ତି।
ଯଦି ନା ଇତିହାସ ଜଣା ନାହିଁ ଭାଇ, ଆପଣ କାହାକୁ କଣ କହୁଛନ୍ତି?
ଓକେ,
ଇତିହାସ ଜଣା ନାହିଁ, ଆପଣ ଟିକେ ପାଠ ପଢିକି ଆସନ୍ତୁ, ବିଲକୁଲ ପଢିକି ଆସନ୍ତୁ।
ଆମେ ପାଠ ପଢିକି ଆସୁଛୁ। ଧର୍ମେନ୍ଦ୍ର ବାବୁ ଏଠୁ ବିଧାୟକ କାହା ଦଳରୁ ହେଇଛନ୍ତି?
ସତ୍ୟଭୂଷଣ ସାହୁ ଭଳିଆ ହୁଅନ୍ତୁନି।
ଆପଣ ଧର୍ମେନ୍ଦ୍ରଙ୍କ ପ୍ରଧାନ ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ମେଣ୍ଟ ସରକାରରେ ବିଧାୟକ ହେଇଛନ୍ତି କି ନାହିଁ?
ହଁ କୁହନ୍ତୁ। ଥିଲେ ପୁଣି ଅସୁବିଧା କଣ ହେଲା?
ଆଉ ପୁଣି ଆପଣ ତାହେଲେ ଭାଇ ଭାଇ ନୁହଁ, ଆମେ କେମିତି ଭାଇ ଭାଇ ହବୁ?
ନା ଅସୁବିଧା କଣ ହେଲା?
ଆଜି ପ୍ରଶ୍ନ ଉଠୁଛି,
ଆରେ ସେତେବେଳେ କଂଗ୍ରେସକୁ ଯୋଉ କରପସନ କଂଗ୍ରେସ ଥିଲା, ଯୋଉ ରେପିଷ୍ଟ କଂଗ୍ରେସ ଥିଲା, ଆଜି ଅଞ୍ଜନା କଥା ଥିଲା, ଅଞ୍ଜନା କଥାଠୁ ଦୂରେଇକି ରଖିବା ପାଇଁ ନୂଆ କଂଗ୍ରେସକୁ ମୁକ୍ତ ଓଡ଼ିଶା କରିବା ପାଇଁ ସେତେବେଳେ ଜନତା ଦଳ ସହିତ ମିଶିଥିଲା ନିଶ୍ଚିନ୍ତ।
ଆପଣଙ୍କର କରପସନ ଥିଲା, ଆପଣଙ୍କର କରପସନ ଥିଲା। ଆଜି ବଡ ବଡ କଥା କହୁଛନ୍ତି, କିନ୍ତୁ ଆପଣ କଂଗ୍ରେସ ମୁକ୍ତ। ଶୁଣନ୍ତୁ, 2014 ମସିହାରେ ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ କହିଥିଲେ। କାଲି ବିଜୁ ଜନତା ଦଳ, ସରି, ଭାରତୀୟ ଜନତା ପାର୍ଟି ଠାରୁ ଗୋଟେ ରାଜ୍ୟ ଆମେ ଛଡେଇ ଆଣିଛୁ। ଆପଣଙ୍କ ଦୁଇଟି ଦଳ ରାଜ୍ୟରେ ସରକାର ଥିଲା, ତାକୁ ଛଡେଇ ଆଣିଛୁ।
ଠିକ ଅଛି, କିନ୍ତୁ ମୋ ଆପଣଙ୍କର ଆଉ ମତେ କାହିଁ ଲାଗୁନି ଆଉ କୌଣସି ଡିବେଟରେ କଂଗ୍ରେସ ବାଲାଙ୍କୁ ଡାକିବେ।
କଂଗ୍ରେସ ମୁକ୍ତ ନୁହଁ, କଂଗ୍ରେସ ଯୁକ୍ତ ଭାରତ ହବ।
ଯଦି କଂଗ୍ରେସିଆଙ୍କୁ ଡାକିବେ 1%, ତାହେଲେ ଆପଣ କମ୍ୟୁନିଷ୍ଟ କି ଡାକନ୍ତୁ, ସମାଜବାଦୀ ପାର୍ଟି ଡାକନ୍ତୁ, ବିଏସପି କି ଡାକନ୍ତୁ,
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେ ଶୁଣନ୍ତୁ, ଆପଣ ଘରେ ବସି
ନାଇଁ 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 ନାଇଁ,
ଡାକିବେ
ସୁଧେଇ ଆସନ୍ତୁ ନାହିଁ।
ଦୟାକରି
ଡାକିବେ ଡାକିବେ
ଆପଣ ଶୁଣନ୍ତୁ,
ଏଭଳିଆ କହୁଛନ୍ତି।
ବିଲକୁଲ ନା।
ଶୁଣନ୍ତୁ,
କାହିଁକି ନା ଆପଣ ସମୟ ନଷ୍ଟ
ନା
ଓଡ଼ିଶାବାସୀଙ୍କ ସାମ୍ନାରେ
କରୁଛନ୍ତି,
ନା ନା
ଏ କଥା କୁହନ୍ତୁ ନାହିଁ।
ଓଡ଼ିଶାବାସୀଙ୍କ ସମୟ ନଷ୍ଟ କରୁଛନ୍ତି।
ଆପଣଙ୍କର ବି ସମୟ ଥିଲା, ଆପଣଙ୍କର ଦୁଇଟା ଏମପି
ଠିକ, ତୁକନାଥ ପଣ୍ଡା,
ନାଇଁ ନାଇଁ।
ଥିଲେ, ଆପଣଙ୍କର କିଛି ନଥିଲା, ଚାଲି ଚାଉଳ ନଥିଲା, ଚାଳ ଘର ନଥିଲା, ଆପଣଙ୍କର ଚାଉଳ ନଥିଲା। ଆପଣଙ୍କର ଦୁଇଟା ଆଜି 300 ହେଇଛନ୍ତି। ଅପେକ୍ଷା କରନ୍ତୁ ଆଜ୍ଞା, ଭାରତର ଲୋକ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି। ଆପଣ ବି ଜିରୋରୁ ଷ୍ଟାର୍ଟ କରିଥିଲେ, ଆପଣ କୋଉଠୁ ଉଡ଼ି ଆସିନାହାନ୍ତି। ଆପଣଙ୍କ ଦଳର ଯିଏ ବିଧାୟକ ହେଇଥିବେ, ସେ ସରପଞ୍ଚରୁ ବିଧାୟକ ହୁଅନ୍ତି।
କେହି ଆଜ୍ଞା ଡାଇରେକ୍ଟ ବିଧାୟକ ହୁଅନ୍ତି ନାହିଁ।
କିନ୍ତୁ ବିଶ୍ୱାସଘାତକତା ବନ୍ଧୁ କେହି କରନ୍ତିନି।
ଆପଣ ବିଶ୍ୱାସଘାତକ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି
ଓଡ଼ିଶାବାସୀଙ୍କର ଆପଣ ଯୋଉ
ଓକେ,
କଣ କଂଗ୍ରେସର ପରସେଣ୍ଟେଜକୁ ନେଇକି ରାଜନୀତି କରୁଛି?
32,000 ଭୋଟ ନା, ଯୁବବନ୍ଧୁ ଶୁଣନ୍ତୁ,
ଆପଣଙ୍କ ଦମରେ ଆପଣ ନିର୍ବାଚନ ଲଢିବା କଥା। ଆପଣ କଂଗ୍ରେସ ଭୋଟ କଥା କହିବେ, ଆପଣ ପରା ଭାରତୀୟ ଜନତା ପାର୍ଟି ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ ଥିଲା।
ସେଇ କଥା ତ କହୁଛି, ଆପଣଙ୍କ ଦମ ସହିତ ଆପଣ ଲଢିଲେନି, ବିଜୁ ଜନତା ଦଳ ଦମରେ ଆପଣ ପତାକା ଧରିଥିଲେ,
ବ୍ରଜରାଜନଗରରେ ଆପଣ ଦ୍ୱିତୀୟରେ ଥିଲେ। ବ୍ରଜରାଜନଗରରେ ଭୋଟ ଆପଣଙ୍କର କମିଲା, କଣ ଭାରତୀୟ ଜନତା ପାର୍ଟି କି ପଳେଇଲା? ଭାରତୀୟ ଜନତା ପାର୍ଟି ଭୋଟ କଣ ବିଜୁ ଜନତା ଦଳକୁ ପଳେଇଲା? ଆପଣ ତୃତୀୟ ସ୍ଥାନକୁ ଗଲେ କି ନାହିଁ?
ତୁମନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ଏଇଭଳିଆ ନାରେଟିଭ ରଖିବାଟା ଉଚିତ ହେବନି। ବର୍ତ୍ତମାନ ଯଦି ପ୍ରକୃତରେ ପରାଜୟର ସମୀକ୍ଷା ଭାରତୀୟ ଜନତା ପାର୍ଟି କରିବେ, ତାହେଲେ ଲୋକେ ତାଙ୍କୁ କାହିଁକି ଗ୍ରହଣ କଲେନି, ଲୋକେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କାହିଁକି ଆସ୍ଥା ସ୍ଥାପନ କଲେ, ସେ ବିଷୟରେ ଯିବା କଥା।
କିଛି ପ୍ରଭାବ ନଥିଲା ସେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର।
ଆଉ ପ୍ରତ୍ୟେକ ନିର୍ବାଚନ ପରେ ଏଭଳି ନେଗେଟିଭ ନେରେଟିଭ ଧରିକି ଆସିବେ ବାରମ୍ବାର ପ୍ରତ୍ୟାଖ୍ୟାନ। ଆଜ୍ଞା, କୋଉ ଗୋଟେ ନିର୍ବାଚନ କହିଲେ?
କୋଉଠି ବାରମ୍ବାର ଆଜ୍ଞା, କୋଉଠି ବାରମ୍ବାର?
ପଞ୍ଚାୟତ ନିର୍ବାଚନ, ଅର୍ବାନ ଲୋକାଲ ବଡି ନିର୍ବାଚନ,
ଜିରୋ ସିଟ୍ରୁ ଷ୍ଟାର୍ଟ କରି ଆପଣ କହିବେ
ଆପଣ
କୋଉ ନିର୍ବାଚନରେ ତମେ
କଂଗ୍ରେସର
24ରେ
ଅଛ?
ବିଧାୟକ ଆସିବେ ନାହିଁ।
ଦେଖିଦେବେ,
କୋଉ ନିର୍ବାଚନରେ ତମେ ଅଛ?
ଆପଣଙ୍କ ଚୁଲି ଚାଉଳ ନଥିଲା 9 ମସିହା ଯାଏ,
2024ରେ ଦେଖିବେ,
ଆପଣ ନା
ଆପଣଙ୍କ ଚୁଲି ଚାଉଳ 9 ମସିହା ଯାଏ
2024ରେ
ପଞ୍ଚାୟତ ନା ମ୍ୟୁନିସିପାଲିଟି, କୋଉଥିରେ
ନଥିଲା,
କଂଗ୍ରେସ
ନାହାନ୍ତି।
ଆପଣ ଜିରୋରୁ ଆରମ୍ଭ କରିଛନ୍ତି।
ନଥିବ, 2024ରେ କଂଗ୍ରେସ
ଗୋଟେ କେବଳ ଗୋଟେ
କଂଗ୍ରେସ ଦେଶକୁ
ନଥିବ।
ନିର୍ବାଚନ, ଧାମନଗର
ସ୍ୱାଧୀନ ଦେଇଛି। ଆପଣ ଇଂରେଜଙ୍କ ଗୋଦାମ, ଆପଣ
ଜଣେ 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 ଜଣେ।
ଉପନିର୍ବାଚନରେ ଏତେ
ଯିବି,
ଇଂରେଜଙ୍କର ଗୋଦାମ ଥିଲେ।
ଉତ୍ଫୁଲ୍ଲିତ ଅହଙ୍କାର ବଢିଗଲା ଏମାନଙ୍କର।
ଲାଲି କାହିଁ ଯିବି। ହଁ,
ଆଜ୍ଞା, ମ୍ୟୁନିସିପାଲିଟି ନାହିଁ, ପଞ୍ଚାୟତ ନାହିଁ, କୌଣସି ନିର୍ବାଚନରେ ଭୋଟ ସେୟାର କମି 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 ଆସୁଛି।
ଅହଙ୍କାର, ଅହଙ୍କାର, ମମିତା ମେହେରର ମା ଅହଙ୍କାର କହିବ।
ଭୋଟ ସେୟାର କମି କମି ବିଜେପିର ଆସୁଛି ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନରେ।
ଆଜି ଯୋଉ ଅଞ୍ଜନାର, ଯୋଉ ଅର୍ଚ୍ଚନାର ଅହଙ୍କାର ଦେଖୁଛନ୍ତି, ସେ ଅହଙ୍କାର ଆପଣ ବଢେଇଛନ୍ତି, ଆପଣ ଶାସନ ବଢେଇଛି।
ଗୋଟେ ଧର୍ମ ଗୋଟେ ଆଜ୍ଞା, ଅର୍ଚ୍ଚନା କଥା କୁହନ୍ତୁନି।
ଓକେ।
କାହିଁ କହିବିନି?
ଅର୍ଚ୍ଚନା କଥା କହିଲେ ଆପଣଙ୍କ
Suryamani Mishra,
ଅର୍ଚ୍ଚନାର ଯୋଉ ଅହଙ୍କାର, ସେ ଅହଙ୍କାର ପଛରେ ଆପଣ
ଅଫିସରକୁ କଥା ଯିବ। ଆପଣ କାହିଁକି କହୁଛନ୍ତି ସେଗୁଡାକ ଆରମ୍ଭ କରନ୍ତୁନି।
Suryamani Mishra,
ବିଜୁ ଜନତା ଦଳ।
କେବଳ ଏ ନିର୍ବାଚନ ସମୟରେ ଇନକମ ଟ୍ୟାକ୍ସ ରେଡ୍ କରିଦେବେ, ନିର୍ବାଚନ ସମୟରେ ଧମକେଇବେ, ନିର୍ବାଚନ କମିଶନ ଦିଲ୍ଲୀକୁ ଯାଇ ଡରାଇବେ,
Suryamani Mishra,
କାହିଁ ଆପଣ ଡରୁଛନ୍ତି କାହିଁକି?
ଏସବୁ କଣ?
କାହା ଗାଡିରେ ମୁଖ୍ୟମନ୍ତ୍ରୀ ବୁଲୁଥିଲେ ପଦ୍ମପୁରରେ?
କିଏ ଡରୁନି ଆଜ୍ଞା?
Suryamani Mishra, Surya Mishra.
କାହା ଗାଡିରେ ମୁଖ୍ୟମନ୍ତ୍ରୀ ବୁଲୁଥିଲେ?
ପ୍ରଥମ ଥର ପାଇଁ ଓଡ଼ିଶାରେ ଲୋକେ ଦେଖିଲେ ଗୋଟେ ମହିଳା ଅଫିସରକୁ ଆପଣ ଭୁଲ ମାଗିଲେ, ଭୁଲ ମାଗିଲେ।
କାହା ଗାଡିରେ? ଯିଏ ଧାନ ଲୁଟି କରିଥିଲା ତା ଗାଡିରେ ବୁଲୁଥିଲେ ମୁଖ୍ୟମନ୍ତ୍ରୀ।
ସେ ଗାଡି କାହାର ଥିଲା?
ମୁଖ୍ୟମନ୍ତ୍ରୀ ସେ ଗାଡିରେ ବୁଲୁଥିଲେ।
ଆପଣଙ୍କର ଚ୍ୟାନେଲ ଭୁଲ ମାଗିଲା,
କିଏ ରାଇସ୍ ମିଲ୍ ଯିଏ ଚୋରି କରିଥିଲା,
ଆପଣ ଭୁଲ ମାଗିଲେ ବା।
ଭୁଲ ମାଗିଲେ।
ଯୋଉ ରାଇସ୍ ମିଲ୍ ମାଲିକ।
ଆପଣ ତଥ୍ୟ ନାହିଁ, ଆପଣ ନ ଜାଣିକି କହୁଛନ୍ତି। ଯୋଉ ତଥ୍ୟ ମିଥ୍ୟା ତଥ୍ୟ ଆପଣଙ୍କ ଚ୍ୟାନେଲ ଦେଇଥିଲା, ସେଇ ଚ୍ୟାନେଲ ଭୁଲ ମାଗିଲା କୋଉ ଗାଡିରେ।
ଆରେ ଭାଇ, ସାଜିଦ ମିଆଁ, ସାଜିଦ ମିଆଁ କାହା ଦଳର? ଆପଣ ବା ଆପଣ ସାଜିଦ ମିଆଁ କୋଉ ଦଳର?
ଆପଣ ଆଉଥରେ ପୁଣି କହୁଛନ୍ତି ଯୋଉ ଚ୍ୟାନେଲ ଏଇଟା ପ୍ରଚାରଣ କରିଥିଲା ସେଇ ଚ୍ୟାନେଲ ଭୁଲ ମାଗିଲା, ଆମର ଭୁଲ ହେଇଗଲା ବୋଲିକି ଆପଣ ପୁଣି କହୁଛନ୍ତି।
ସାଜିଦ ମିଆଁ କୋଉ ଦଳର? ଆରେ ଭାଇ, ସାଜିଦ ମିଆଁ କୋଉ
Suryamani Mishra.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଯେତେ ଦିନ ପର୍ଯ୍ୟନ୍ତ ଏମିତି ନକାରାତ୍ମକ ଦିଗରୁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଥୋଇବେ, ସେତେ ଦିନ ପର୍ଯ୍ୟନ୍ତ ଭୋଟ ପରିମାଣ କମି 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 ଆମେ ରସାତଳଗାମୀ ଆପଣ ହେବେ।
ଦଳର? ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ, ଓଡିଶା ପାଇଁ ସିଏ ଗୋଟେ କାଳ।
ମନେ ରଖିଥାନ୍ତୁ, ଆପଣ ରସାତଳଗାମୀ ହେବେ।
ନବୀନ ବାବୁ ଓଡିଶା ପାଇଁ କାଳ, ଆମେ ତାକୁ ସମ୍ମାନ ଦଉଛୁ।
କେବଳ ଆପଣଙ୍କର କେନ୍ଦ୍ରୀୟ ମନ୍ତ୍ରାଳୟ ଶୁଣନ୍ତୁ, ଓଡ଼ିଶାବାସୀଙ୍କୁ ସେବା କରନ୍ତୁ ଆଜ୍ଞା।
ଗୋଟେ ବୟସ୍କ ଲୋକକୁ ଠେଲି ପେଲି ନେଇକି ତାକୁ ରଖିବେ ଆପଣ?
ୱିଣ୍ଡୋ ଖୋଲିବେନି, ଓଡ଼ିଶାବାସୀକି ଯାହା ଦେବା କଥା ପ୍ରାପ୍ୟ ଦେବେନି,
ଇଲେକ୍ସନ ଜିତିବା ପାଇଁ ଗୋଟେ ବୟସ୍କ ଲୋକକୁ ନେଇ ଠେଲି ପେଲି ରଖିବେ, ଠିକ କି
Okay
ଧାନର 9,000 କୋଟି ଟଙ୍କା ବାକି ରଖିବେ, ଓଡ଼ିଶାରୁ ଯାହା ଦରକାର ସେ ସବୁ ତଣ୍ଟି ଚିପିକି ନେବେ, ଓଡ଼ିଶାରୁ ଟିକସ ନେବେ ଦେବେନି।
କଥା? 9,000 ଖଣି ଖାଇଲ, ବାଲି ଖାଇଲ, ତମର ଗୋଟେ ସୁଶାନ୍ତ ସିଂ ବାଲିଚୋର ସେଠି।
କଥା କହିଲା ବେଳକୁ ଆପଣଙ୍କ
ସୁଶାନ୍ତ ସିଂ ବାଲିଚୋର କଣ
okay
ରେଳମନ୍ତ୍ରୀ
କରୁଛି ସେଠି?
okay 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 okay
ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ଯାଇଛନ୍ତି, ସିଏ ଆସି ମିଥ୍ୟା ତଥ୍ୟ ଦେବେ ଲୋକଙ୍କୁ। ଯିଏ ନବୀନ ପଟ୍ଟନାୟକଙ୍କ ଦୟାରୁ ଯାଇଛନ୍ତି, ସିଏ ଆସି କହିଲେ ଏଠି ଆସିକି, ସିଏ ଆସି କହିଲେ ଏଠି ଯେ ଆଜି ଜାଗା ଦିଅ, କାଲିକି ଆମେ ରେଳ କରିବୁ।
କାହିଁ ଦୟା କରୁଥିଲ? କଣ ପାଇଁ ଦୟା କରୁଥିଲ? କାହିଁକି ଦୟା ଦେଖଉଥିଲ? ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କଲା, ତମେ କାହିଁ ଦୟା କରୁଥିଲ?
okay okay.
ଦୟା ଦେଖଉଛ, ଏଠି
କି ଆଶ୍ଚର୍ଯ୍ୟ କଥା!
Suryamani Mishra,
ଲୁଟିବ କନା ଦୟା।
ନିର୍ବାଚନ ପରେ ସଦ୍ବୁଦ୍ଧି କେବେ ଉଦୟ ହେବ ଓଡ଼ିଶା ଜନତା ଭାରତୀୟ ଜନତା ପାର୍ଟିର?
24ରେ ଦେଖନ୍ତୁ ସବୁ ଉଦୟ ଆପଣଙ୍କ ଅସ୍ତ
okay.
ଓଡ଼ିଶା ୟୁନିଟ୍
ହବ।
Suryamani Mishra,
ବିଜେପିର କେବେ ସଦ୍ବୁଦ୍ଧି ଉଦୟ ହେବ ଲୋକେ ଅପେକ୍ଷା କରିଛନ୍ତି। ଏଇଭଳିଆ ଚାଲିବେ, ଆଗାମୀ ନିର୍ବାଚନ ନିଶ୍ଚିହ୍ନ ହେଇଯିବେ।
ବିଜେପି ସଦ୍ବୁଦ୍ଧି ଆପଣ କାହିଁ ଖୋଜୁଛନ୍ତି? ବିଜେପିର ଆପଣ
ଆପଣ କଂଗ୍ରେସକୁ
Suryamani Mishra.
ଶୁଭେଚ୍ଛୁ ନୁହନ୍ତି।
କଣ କହୁଛନ୍ତି?
Okay
ବିଜୁ ଜନତା ଦଳ ବିଜେପିର ଶୁଭେଚ୍ଛୁ ନୁହେଁ।
ଆପଣ କଂଗ୍ରେସକୁ କଣ କହୁଛନ୍ତି?
okay
ଆପଣ ନିଜ ଅବସ୍ଥା ଦେଖନ୍ତୁ, ଆଗାମୀ ଦିନରେ କଣ ହେବାକୁ ଯାଉଛି।
ବିଜୁ ଜନତା ଦଳ ନିଜ କୁକର୍ମ କୁଶାସନକୁ ସମ୍ଭାଳୁ।
ନିଜ ଅବସ୍ଥା ଦେଖନ୍ତୁ, ଆଗାମୀ ନିର୍ବାଚନରେ କଣ ହବ।
okay. Suryamani Mishra,
24ରେ ସରକାର କରିବ ଭାରତୀୟ ଜନତା ପାର୍ଟି,
କଂଗ୍ରେସକୁ କଣ ଆଙ୍ଗୁଠି ଦେଖାଉଛନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ,
କଂଗ୍ରେସ ନଥିବ।
ସୂର୍ଯ୍ୟମଣି।
ଏମିତି ଆଶା କରନ୍ତୁ, ପଦ୍ମପୁର ଭଳିଆ ପଦ୍ମ ଫୁଟିବ ଆପଣଙ୍କର।
ଆପଣ ନଥିବେ, ଆପଣ ନଥିବେ। ଆପଣ ଟିଭି ଷ୍ଟୁଡିଓରେ ଏମିତି ହାତ ବାଡେଇ ଦେଲେ ଆଜ୍ଞା ଲୋକ ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଲୋକ ଦେଖୁଛନ୍ତି, ଆପଣଙ୍କୁ ଲୋକ ଦେଖୁଛନ୍ତି।
ତଳେ ବି ଅଛୁ, ତଳେ ବି ଅଛୁ, 40% ଭୋଟ ରଖିଛୁ, ତମ ଭଳିଆ 1% ରଖିନୁ।
ଆଜି 40% ହେଇଛି, ଆଜି ହେଇଛି, କାଲି ନଥିଲା, ଆଗାମୀ ଦିନରେ ଥିବ ବୋଲି ବି ଗ୍ୟାରେଣ୍ଟି ନାହିଁ।
17% ତମେ ବିକିଦେଲ। ତମ ପାଇଁ ଆଜି ବିଜୁ ଜନତା ଦଳ ଦାନ୍ତ ଦେଖାଉଛି।
ଆପଣଙ୍କର ଗର୍ବ, ଆପଣଙ୍କର ଅହଙ୍କାର ଓଡ଼ିଶାବାସୀ ଦେଖୁଛନ୍ତି।
ବିଲକୁଲ ନୁହେଁ। ଆରେ ତମ ଅହଙ୍କାର, ଏଇଟା ଅହଙ୍କାର ନୁହେଁ,
ଆପଣଙ୍କ ଆଚରଣ, ଆପଣଙ୍କ ଉଚ୍ଚାରଣ ଆଜି ଟିଭି ଷ୍ଟୁଡିଓରେ ଯୋଉଟା ଆସୁଛି ତାକୁ ଓଡ଼ିଶାବାସୀ ଦେଖୁଛନ୍ତି।
ଆମ ଅହଙ୍କାର ନୁହେଁ, ଏଇଟା ଆମର, ଏଇଟା ଲୋକ ଜନତାଙ୍କ ଆକ୍ରୋଶ, ଜନତାଙ୍କର ଆକ୍ରୋଶଟାକୁ ଆପଣ ବିଶ୍ୱାସଘାତ କରୁଛନ୍ତି।
ଆପଣ ଜନମତକୁ ସମ୍ମାନ ଜଣାଉନାହାନ୍ତି, ଆପଣ ଜନମତକୁ ସମ୍ମାନ ଜଣାଉନାହାନ୍ତି। ଗୋଟେ ଇଲେକ୍ଟେଡ ଏମଏଲ ଯୋଉଠି
ଯଦି ଗୋଟେ କଂଗ୍ରେସ ବିରୋଧ କରିଥାନ୍ତା,
ଓକେ,
ସରକାର କଂଗ୍ରେସର ଅଛି, ଆପଣ
ନାଇଁ, ଆପଣଙ୍କର
ବିଲକୁଲ ନୁହେଁ,
ତାଙ୍କ ବିଧାୟକକୁ
ଠିକ ଅଛି, ଠିକ ଅଛି। ଭାଇ,
କଂଗ୍ରେସ ଯଦି
କିଣୁଛନ୍ତି,
ଶୁଭୁନି।
ସତରେ ଲଢିଥାନ୍ତା।
ଆପଣଙ୍କର ଜନମତ ଅଛି?
ଓକେ, ସୂର୍ଯ୍ୟମଣି ମିଶ୍ର,
ନାଇଁ ଶୁଭ୍ରାଂଶୁ
ନାହିଁ ନାହିଁ, ଆପଣଙ୍କର ଜନମତ ନାହିଁ।
ଠିକ ଠିକ।
ବାବୁ ଶୁଣନ୍ତୁ,
ସରକାର ଟପେଲ କେମିତି ହୁଏ
ଓକେ ଓକେ, ଯିବି।
ଯଦି କଂଗ୍ରେସ ଲଢିଥାନ୍ତା,
ସେଟା ଆପଣ କରନ୍ତି।
ହଁ, ମୁଁ ଯିବି।
ସରକାର ଏଜେନ୍ସି କେମିତି ହୁଏ?
ଏ ଯୁବ ବନ୍ଧୁ
ସରକାର କଂଗ୍ରେସ ଲଢିଛି ଭାଇ,
ହଁ ହଁ,
ଏଠି ଷ୍ଟୁଡିଓରେ ଲଢୁଛନ୍ତି,
କଂଗ୍ରେସ ଲଢିନି କିଏ କହିଲା?
ଆଜ୍ଞା ଆପଣଙ୍କର
କଂଗ୍ରେସକୁ 4000 ଭୋଟ ମିଳିଛି।
ଫିଲ୍ଡରେ ନାହାନ୍ତି।
ୟାଙ୍କର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକାର କରୁଛନ୍ତି ମଥାନତ କରିକି ବୋଲିକି, ଆଜି ଟ୍ୱିଟ୍ କରିଛନ୍ତି ଜନମତକୁ ସ୍ୱୀକାର କରିଛନ୍ତି ବୋଲିକି।
ଠିକ ଅଛି।
ହଁ।
ଆପଣ କାହିଁକି ଏତେ ଅହଙ୍କାର ଦେଖାଉଛନ୍ତି?
କୋଉ ଅହଙ୍କାର? କୋଉଥିରେ ଅହଙ୍କାର?
ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ପ୍ରତ୍ୟେକ କଥାର
ଶୁଣନ୍ତୁ,
ନା ନା, ମୋର
ସମୀକ୍ଷା ହବ।
ଭାରତୀୟ ଜନତା ପାର୍ଟି ହାରିଛି,
କୋଉଟାରେ ତୁମେ ଅହଙ୍କାର ଫିଲ୍ କଲ?
ଆପଣ ଅହଙ୍କାର
ଜଣେ
ତା ପରାଜୟ
ଦେଖାନ୍ତୁନି,
ଜଣେ ଜଣେ ଜଣେ।
ସେ ସ୍ୱୀକାର କରୁନି, ସେ କଂଗ୍ରେସ
ଆପଣ ଜନମତକୁ ସମ୍ମାନ
ନା ସିଙ୍ଗଲ
ଆଡକୁ ଗତି କରି କହୁଛି।
ଦିଅନ୍ତୁ, ଜନମତକୁ ସମ୍ମାନ
ଓକେ ଓକେ ଓକେ
ଆରେ ଶୁଣନ୍ତୁ,
ଦିଅନ୍ତୁ।
ଓକେ।
ଆପଣଙ୍କର ମୋର କୋଉଠିରେ ଅହଙ୍କାର ଦେଖିଲେ? ମୁଁ ଫ୍ୟାକ୍ଟ ରଖିଲି, ମୁଁ ଫ୍ୟାକ୍ଟ ରଖିବାଟାକୁ ଆପଣ ଅହଙ୍କାର କହିବେ?
ଯୋଉ ଫ୍ୟାକ୍ଟଟାକୁ ଲୋକେ
ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି।
ଯୋଉ ଫ୍ୟାକ୍ଟ ଆପଣଙ୍କୁ
ଜଣେ
ଫ୍ୟାକ୍ଟ ଆପଣ କହିଲେ, ପଦ୍ମପୁରରେ ବି କହିଥିଲେ, ସେଇ ଫ୍ୟାକ୍ଟ ଯାକ ଗ୍ରହଣଯୋଗ୍ୟ ହେଲାନି।
ଆପଣଙ୍କର ମୁଁ ପୋଲ ଖୋଲିଲି, ଆପଣଙ୍କର ପୋଲ ଖୋଲିଲି, ମୁଁ ଆପଣଙ୍କର ପୋଲ ଖୋଲିଲି।
ସାରା ଫ୍ୟାକ୍ଟ କଣ ରହିଲା?
କିନ୍ତୁ ଆପଣ okay
ଆପଣ ଯାହା କହିଲେ ପଦ୍ମପୁରବାସୀ ପ୍ରତ୍ୟାଖ୍ୟାନ କଲେ।
ଆପଣଙ୍କର ପୋଲ ଖୋଲିବାଟା ଆପଣ ଅହଙ୍କାର କହିବେ?
ଆପଣ ଯାହା କହିଲେ ପଦ୍ମପୁରବାସୀ ପ୍ରତ୍ୟାଖ୍ୟାନ କଲେ। ଫ୍ୟାକ୍ଟ କଣ ରଖିଲେ ଆପଣ?
ପ୍ରତ୍ୟାଖ୍ୟାନ କରିନାହାନ୍ତି ଆପଣ।
ଫ୍ୟାକ୍ଟ କଣ ରଖିଲେ କହୁଛନ୍ତି?
ଆପଣ ଚତୁରତା ସହିତ, ଆପଣ ଚକ୍ରାନ୍ତରେ ଜିତିଛନ୍ତି।
ଆପଣ ଅପତଥ୍ୟ ଧରିକି ଗଲେ। ଆପଣ ପଦ୍ମପୁରକୁ ଅପତଥ୍ୟ ଦେଲେ, ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କଲେ, ଲୋକେ ପ୍ରତ୍ୟାଖ୍ୟାନ କଲେ।
ଆପଣ ଚକ୍ରାନ୍ତ, ଆପଣଙ୍କ ବିରୁଦ୍ଧରେ ଭୋଟ ଥିଲା। କଂଗ୍ରେସ ଆପଣଙ୍କୁ 17% ଭୋଟ ଯୋଗେଇ ଦେଲା।
ଏହା ହିଁ ସତ୍ୟ, ଏହା ହିଁ ସତ୍ୟ।
ଆପଣଙ୍କ 14,000 ଭୋଟ ବି ପଳେଇଲା ବୋଧେ,
ଆପଣ
okay, Surjamani Mishra,
ଆପଣଙ୍କ 14,000
ବିଭ୍ରାନ୍ତ କରିବା ପାଇଁ
Surjamani Mishra,
ବି ପଳେଇଲା ବୋଧେ।
ଚେଷ୍ଟା କଲେ, ଲୋକେ
ଯଦି କଂଗ୍ରେସର ଗଲା,
okay okay okay,
ପ୍ରତ୍ୟାଖ୍ୟାନ କଲେ। ଏହା ହିଁ ସତ୍ୟ, ଏହା
ଆପଣଙ୍କର କୁଆଡେ ଗଲା?
Suryamani Mishra,
ହିଁ ସତ୍ୟ।
ଆପଣଙ୍କର ଭୋଟ କୁଆଡେ ଗଲା?
Suryamani Mishra, ବାସ୍ତବରେ ଏଇ ହାର ଜିତ ପଛରେ ଆପଣ କାହାକୁ ଦେଖିବେ କାରଣ ଗୁଡ଼ିକ, ହାର ଜିତ ଯାହା ଦେଖୁଛେ?
କଥା ହେଉଛି ଯେ ଆପଣ ତିନି ଦଳର ତିନି ପ୍ରମୁଖ ଦଳ ରାଜ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଜାତୀୟ ଦଳ
ପ୍ରମୁଖ ନାହିଁ କଂଗ୍ରେସ।
ଆପଣଙ୍କର କିଛି ନାହିଁ।
ଏବଂ ତୃତୀୟରେ ଆପଣଙ୍କର
ଆପଣଙ୍କ ଚାଳ ଚାଉଳ 1980 ମସିହାରେ ନଥିଲା,
ଟିକେ ଟିକେ
ଟିକେ ନଳିନୀ ବାବୁ,
ଆରମ୍ଭ ହେଲା। ଆପଣ କହିବେ କଂଗ୍ରେସ
ଟିକେ ଟିକେ,
ନଳିନୀ ବାବୁ,
ମୁଖପାତ୍ରକୁ କାହିଁକି ଡାକିବେ? ଏଟା କଣ? ଏଠି କଣ ଚାଲିଛି?
ନଳିନୀ ବାବୁ ଟିକେ ରୁହନ୍ତୁ।
ନାଇଁ ସୁଧାଂଶୁ, ଏଇଟା ସ୍ପଷ୍ଟ କରିବା ଦରକାର।
ଓକେ ଓକେ, ଟିକେ ଟିକେ,
ନାଇଁ, ସୁଧାଂଶୁ, ଏଇଟା ସ୍ପଷ୍ଟ ହଉ।
ନା ନା ଶୁଣନ୍ତୁ, ମୁଁ କହୁଛି ସେ
କଂଗ୍ରେସ ଗୋଟେ ସର୍ବପୁରାତନ ଦଳ। ଆପଣଙ୍କର ତିନିଟା ରାଜ୍ୟରେ କଂଗ୍ରେସର ସରକାର ଅଛି।
ଓକେ
କଂଗ୍ରେସ ଏଠି 3 ନମ୍ବର ପାର୍ଟି ହେଇଛି ସତ, କିନ୍ତୁ କଂଗ୍ରେସକୁ ଏମିତି କହିବା ଏହା ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏହାକୁ ଗ୍ରହଣ କରିବେ କି ଆପଣଙ୍କ କଥାକୁ?
ଆପଣ ଶୁଣନ୍ତୁ। ନାଇଁ ନାଇଁ, ମତେ ଟିକେ କହି ଆପଣ ଯଦି
ଆପଣ କ୍ଷମା ମାଗିବା ଉଚିତ।
ଓକେ
କଂଗ୍ରେସର ମୁଖପାତ୍ର ଆସିବେ ନାହିଁ। କଂଗ୍ରେସ ସର୍ବପୁରାତନ ଦଳ, କଂଗ୍ରେସ ଦେଶକୁ ସ୍ୱାଧୀନ କରିଛି। କଂଗ୍ରେସର ଭୂମିକା କଣ? କଂଗ୍ରେସ ରାଜ୍ୟକୁ ଶାସନ ଦେଇଛି, କଂଗ୍ରେସ IIT କରିଛି, କଂଗ୍ରେସ ଏମ୍ସ କରିଛି, ହୀରାକୁଦ ଡ୍ୟାମ କରିଛି। କଂଗ୍ରେସ ଆଜ୍ଞା ଠାକୁର ରଞ୍ଜିତ ଦାସ କହିବେ କି ଯୋଉ ସ୍କୁଲରେ ପାଠ ପଢୁଛନ୍ତି ତାକୁ କିଏ କରିଛି? କଂଗ୍ରେସ କରିଛି। ଯୋଉଠି ଆଜି ସେ ଚାକିରି କରିଥିବେ, ଯୋଉଠି ସେ ଧନ ଉପାର୍ଜନ କରୁଥିବେ, ସେଥିରେ ବି କଂଗ୍ରେସ ଅଛି।
ବିଜେଡି କେ ରଖିଛି କିଏ? କଂଗ୍ରେସ ନା? ବିଜେଡି ବି ରଖିଛି କିଏ ସେଇଟା ବି କହିଦିଅନ୍ତୁ।
କଥା ହଉଛି
ବିଜେଡି କି ନୁହେଁ, ଆପଣ ରଖିଛନ୍ତି 2000 2009।
ଓକେ, Suryamani Mishra,
ଆପଣଙ୍କ ପ୍ରମୋଦ ମହାଜନ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏଠି ବା ଗଛ ଲଗେଇଥିଲେ, ସେଇ ଫଳଟା ଆଜି ପାଉଛନ୍ତି ଆପଣ।
okay
ଆଜି ପାଣି ଦଉଛନ୍ତି, ଆଜି ପାଣି ଦଉଛନ୍ତି, ଆଜି ପାଣି ଦଉଛନ୍ତି ତ ସେଇଟା ମାନିନୁଅନ୍ତି, ପାଣି ଦଉଛନ୍ତି ତ।
ମହାଦ୍ରୁମ କେମିତି ହେଲା? ଆପଣ ପାଣି ଛିଞ୍ଚିଲେ, ଆପଣ ପାଣି ଛିଞ୍ଚିଛନ୍ତି, ଆପଣ ପାଣି ଛିଞ୍ଚିଛନ୍ତି। ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ କାଲି ଯାଇଥିଲେ ନରେନ୍ଦ୍ର ମୋଦିଙ୍କ
କହିବା କେମିତି
ଓଡ଼ିଶାବାସୀ ହସୁଥିବେ
ପାଖକୁ, ଟିକେ
okay okay okay, Surya
ଦେଖିକି।
ଟିକେ, କାଲି ଯେତେବେଳେ
Mishra,
କଥା ଟିକେ
ମୁଖ୍ୟମନ୍ତ୍ରୀ ଯାଇଥିଲେ Narendra
okay
Nalini ବାବୁ,
ମୋଦିଙ୍କ ପାଖକୁ, ସେଠି ତ ଆଜ୍ଞା ଭାରି ଜୋର ଏମିତି ଇଏ କରୁଥିଲେ।
okay okay, Surya Mishra,
ନଳିନୀ ବାବୁ,
ଟିକେ ଟିକେ ଟିକେ,
ଆଉ ନବୀନ ବାବୁଙ୍କୁ ବୋଧେ ଅମିତ ଶାହା, ନରେନ୍ଦ୍ର ମୋଦି ପୁରା ଏମିତି ସାଲ୍ୟୁଟ କରୁଛନ୍ତି।
ଓକେ ଓକେ, ସୂର୍ଯ୍ୟ ମିଶ୍ର, ଓକେ ଓକେ, ସୂର୍ଯ୍ୟ ମିଶ୍ର, ସୂର୍ଯ୍ୟ ମିଶ୍ର,
ଆପଣ ସବୁବେଳେ ସେଠି ପ୍ରାଇଜ ଆଣିବେ, ଏଠି କହିବେ କଂଗ୍ରେସ କରୁଛି। ଆପଣଙ୍କ ବିଧାୟକ ସାଂସଦ ଜିତିବା ପାଇଁ ବିଜୁ ଜନତା ଦଳ ବିଧାୟକ ଜରୁରୀ, ଆପଣଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଜିତିବା ପାଇଁ ବିଜୁ ଜନତା ଦଳର ବିଧାୟକ ଜରୁରୀ, ଏଠି କହିବେ କଂଗ୍ରେସ।
ହଁ,
ଏହା କି ପ୍ରକାର ଆଚରଣ? ଏହା କି ପ୍ରକାର ଉଚ୍ଚାରଣ?
ଓକେ, ସୂର୍ଯ୍ୟ ମିଶ୍ର,
କଥା ହେଉଛି ଯେ ଏବେ ଯେଉଁ କଥାଟି ଆପଣ କହିଲେ ଯେ ବିଜେଡ଼ିର ବିଜୟ ଏବଂ କଂଗ୍ରେସର ଶୋଚନୀୟ ପରାଜୟ ଏବଂ ବିଜେପିର ମଧ୍ୟ ପରାଜୟ, ଏହାର କାରଣ ଉପରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନନୀୟ ରଞ୍ଜିତ ବାବୁ ଏବଂ କଂଗ୍ରେସର ମୁଖପାତ୍ର ଅଛନ୍ତି ନଳିନୀ ବାବୁ ଶ୍ରଦ୍ଧେୟ, ସିଏ କହିବା ପାଇଁ କହୁଛନ୍ତି, ମାନେ ବିଜେଡି ବିରୁଦ୍ଧକୁ ଜିତିବା ପାଇଁ କହୁଛନ୍ତି, ଅର୍ଥବଳ ବା କ୍ଷମତାର ବଳ ଏଇ କଥା କହିବା ପାଇଁ କହୁଛନ୍ତି, କିନ୍ତୁ ପ୍ରକୃତରେ ନିଜ ଦଳର ଦୁର୍ବଳତା ଏବଂ ସାଙ୍ଗଠନିକ ଶକ୍ତିର ଉଭୟ କ୍ଷେତ୍ରରେ ଆଜ୍ଞା ସାଙ୍ଗଠନିକ ସ୍ଥିତି ସୁଦୃଢ଼ ନଥିଲା।
ହଁ ହଁ ହଁ, ଓକେ, ଉଭୟଙ୍କ କ୍ଷେତ୍ରରେ ଓକେ। ତାହେଲେ ତ ଆମେ କହିପାରିବା ବିଜେଡିର ଜିତାପଟ ସାଙ୍ଗଠନିକ ସ୍ଥିତି ଯୋଗୁଁ ହିଁ ଜିତାପଟ ହେଇଛି, ଏଇଟା
ବିଜେପିର ନିଶ୍ଚିତ ଭାବରେ
ମୁଁ ଟିକେ ମୁଁ
ମୁଖ୍ୟ କାରଣ।
ଗୋଟିଏ ମୁଁ ଆଜ୍ଞା କହିସାରୁଛି,
ଆଜ୍ଞା ନାଇଁ,
ଯିବି ଯିବି ଯିବି
ଜଷ୍ଟ ଖାଲି ଅଳ୍ପ 2 ମିନିଟରେ ସାରିବି।
ସାଙ୍ଗଠନିକ ସ୍ଥିତି ନଥିଲା ଯଦି 40% ଭୋଟ।
କହୁଛି ଯେ ଆପଣ ଯେଉଁ ଲକ୍ଷ୍ୟ ନେଇକି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ, କେବଳ ସଭା ଓ ସମାବେଶ ବା ରୋଡ ଶୋ ବ୍ୟତୀତ ଯେଉଁ ସଂଗଠନ ତୃଣମୂଳ ସ୍ତରରେ ରହିବା କଥା ସେଟା ବିଜୁ ଜନତା ଦଳ ପାଖରେ ଥିଲା।
ଯିବି, ହଁ, ସେ ଦିଗକୁ ଯିବି, ହଁ ହଁ ହଁ
ଆଉ ଦ୍ୱିତୀୟରେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପାଖରେ ଯେଉଁ ଆକର୍ଷଣ ଥିଲା, ସେ ଆକର୍ଷଣ ବିରୋଧ ପାଇଁ ବିରୋଧ ବା ଅଭିଯୋଗ ପାଇଁ ଅଭିଯୋଗ, ଏଇଟା ଗୋଟେ ପ୍ରସଙ୍ଗ ସେ କହିବା ପାଇଁ କହିବେ, କାରଣ ବିରୋଧୀ ଦଳ ତାଙ୍କର ଭୂମିକା ପାଳନ କରୁଛନ୍ତି, ସେ କହୁଛନ୍ତି ସେଟା, କିନ୍ତୁ ରାଜନୀତି ଦୃଷ୍ଟିରୁ ଗୋଟିଏ ଶିଷ୍ଟାଚାର ଶବ୍ଦ ଆମେ ବ୍ୟବହାର କରିବା ଉଚିତ।
ହଁ ହଁ, ହଁ,
କୌଣସି ରାଜନୈତିକ ଦଳକୁ ଏ ପ୍ରକାର ଭାବରେ ଆକ୍ଷେପ କରିବା ଆଦୌ ପ୍ରାସଙ୍ଗିକ ନୁହେଁ। ଦ୍ୱିତୀୟ କଥାଟି ହେଉଛି ନିଜ ଦଳର ଦୁର୍ବଳତା କେଉଁଠି ରହିଲା, କାରଣ ଗାଁରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ଉପସ୍ଥିତି ଥିଲା, ତାଙ୍କ ପାଖରେ ଯେଉଁ ନେତୃତ୍ୱ ଥିଲା ସେ ନେତୃତ୍ୱର ଆକର୍ଷଣକୁ ମାନେ ଆପଣ ମଳିନ କରିବା ଦିଗରେ ଆପଣଙ୍କ ପାଖରେ ସେ ନେତୃତ୍ୱର ଅଭାବ ରହିଛି ଏକ, ଦ୍ୱିତୀୟରେ ସଂଗଠନର ଅଭାବ ରହିଛି, ତୃତୀୟରେ ପ୍ରଚାର ଆପଣ ଯାହା ବି କଲେ ଭାରତୀୟ ଜନତା ପାର୍ଟି ପାଇଁ ମୁଁ କହୁଛି, କଂଗ୍ରେସ କଥା ପଛରେ କହିବି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କୌଶଳ ନେଲା ସେ ପ୍ରଚାର କୌଶଳଟା ଲୋକଙ୍କୁ ଛୁଇଁ ପାରିଲା ନାହିଁ, ବରଂ ଏଟା ନକାରାତ୍ମକ ବାର୍ତ୍ତା ଦେଲା।
ଓକେ ଓକେ, ହଁ ହଁ
ଦ୍ୱିତୀୟ କଥା ଆସିବି କଂଗ୍ରେସ ବନ୍ଧୁଙ୍କ ପାଖକୁ। କଂଗ୍ରେସ ବନ୍ଧୁ ଯଦିଓ ଗୋଟେ ଐତିହ୍ୟ ସମ୍ପନ୍ନ ଦଳ, ଯେଉଁ ଦଳରେ ସିଏ ନଳିନୀ ବାବୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କେବେ ଆସିଲା, ଭାରତୀୟ ଜନତା ପାର୍ଟିର ପୂର୍ବ ସଂସ୍କରଣ ହେଉଛି ଭାରତୀୟ ଜନସଂଘ,
ହଁ ହଁ, ଓକେ, ହଁ,
ଯେଉଁ ଜନସଂଘ ନେହେରୁଙ୍କ ସମୟରେ ଥିଲା ଏବଂ ସିଏ ବି ମଧ୍ୟ ମେଣ୍ଟ ଭିତରେ ରହିଥିଲେ।
ଆଜି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ଶ୍ୟାମା ପ୍ରସାଦ ମୁଖାର୍ଜୀ କୁହନ୍ତୁ, ଆପଣ
ନେହେରୁଙ୍କ ବଡ଼ପଣ ଥିଲା।
ଓକେ, ହଁ ହଁ ହଁ,
ଯେଉଁ କଥା ବି କୁହନ୍ତୁ, ତେଣୁ ରାଜନୀତିରେ ଆମେ ମୂଲ୍ୟବୋଧ, ଶିଷ୍ଟାଚାର ଏବଂ ଏ ଯେଉଁ ଶାଳୀନତା,
ତାହେଲେ ପରାଜୟ ଯଦି ଅସଲ କାରଣ ଖୋଜିକି ପାଆନ୍ତେ ତାହେଲେ ନିଶ୍ଚୟ ଭାବରେ ତାଙ୍କୁ।
ସାଙ୍ଗଠନିକ ଦୁର୍ବଳତାକୁ ଆଗେ ଖୋଜିବା ଦରକାର ଏବଂ ନିଜ ଭିତରେ ନେତୃତ୍ୱର ଯେଉଁ କରିସ୍ମା ଦରକାର।
ରଞ୍ଜିତ ଦାସ, ରଞ୍ଜିତ ଦାସ, ଆପଣ ଓରିଜିନାଲ ଯୋଉଟା ଅସଲ କାରଣ ପରାଜୟ ତାକୁ ସାମ୍ନାକୁ ଆଣୁନାହାନ୍ତି।
ମୋ ମାନ୍ୟ ନାଇଁ, ମୁଁ ପ୍ରଥମ କଥାରେ ତାଙ୍କ ସହିତ ସହମତ ଯେ ଆମର ସଂଗଠନ 40% ଥିଲା, 50% କରିବାର ଅସୁବିଧା କ'ଣ ଥିଲା କି 60% କରିବାର କ'ଣ ଅସୁବିଧା ଥିଲା, ସେଇଥିରେ ମୁଁ ସହମତ।
ହଁ,
କିନ୍ତୁ ନବୀନ ବାବୁଙ୍କର ଗୋଟେ ପ୍ରଭାବ ଥିଲା, ବିଲକୁଲ ନୁହେଁ। ମୁଁ ନିଜେ ଥିଲି ଆଜ୍ଞା, ମୁଁ ନିଜେ ବୁଝିଛି ଆଜ୍ଞା, ନବୀନ ବାବୁଙ୍କ ସଭାରେ ଏମାନେ ଭଟଲିରୁ, ଖରିଆରରୁ ଆଉ ପାଟଣାରୁ, ଆପଣ ବଲାଙ୍ଗୀର ପାଟଣାରୁ ଲୋକ ଆଣିଥିଲେ ଆଜ୍ଞା।
ଛତିଶଗଡ଼ରୁ ଲୋକ, ଛତିଶଗଡ଼ରୁ ଆଣିଲେ।
ଟିଭିରେ ବାଜିଲା, 100 ଟଙ୍କା ଦେଇକି ଲୋକ ମଗେଇଥିଲେ, ଟିଭିରେ ବାଜିଛି ଆଜ୍ଞା, ମୁଁ କହୁନି, ଏଇ ଟିଭି ଦେଖେଇଛି। ଆଉ ଏଇ ଟିଭି ଦେଖାଉଥିଲା ଯେ ୟାଙ୍କର ସ୍ଥିତି କ'ଣ ତଳେ, ବିକାଶର ସ୍ଥିତି
କିନ୍ତୁ
ଇଏ हमने ସବୁ
ନା ହସ୍ପିଟାଲରେ।
ଲୋକେ ତ ଭୋଟ ଦେଲେ, ଲୋକେ ତ ଭୋଟ ଦେଲେ।
ଆଜ୍ଞା ଲୋକ ଭୋଟ, ମୁଁ ମନା କରୁନି ଗଣତନ୍ତ୍ରରେ, ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ରରେ ଭୋଟ ପାଇବାଟା ବିକାଶ ସହିତ ତୁଳନା କରାଯିବନି।
ସେଇଟା ପାଇଁ ଛତିଶଗଡ଼ ଲୋକ ଭୋଟ ଦେଇଛି।
ମୁଁ ଆପଣଙ୍କୁ କହୁଛି ଆଜି ବି ନାଇଁ, ଲୋକ ମୂର୍ଖ ମୁଁ କହୁନି, ଆପଣ ଏଇଟା ଉଲ୍ଟା କରିଦେଲେ ବି ହବନି, ଏଇଟା ଉଲ୍ଟା କରିଦେଲେ ଲୋକ ମୂର୍ଖ ଥିଲେ, ଲୋକ ପଇସା ନେଇଥିଲେ, ଏଇଟା ମୁଁ କହିବିନି।
ଓକେ, ତାହେଲେ ଲୋକେ କଣ ମୂର୍ଖ ଥିଲେ? ଓକେ, ଲୋକେ ତ ଭୋଟ ଦେଇଛନ୍ତି ନା ବାଛିକି। ଓକେ,
କିନ୍ତୁ ଯୋଉ କି ଭୋଟର ମାନେ ଥିଲେ, ଯୋଉ କଂଗ୍ରେସ ନେତା ମାନେ ଥିଲେ, ସେଠି ଆଜ୍ଞା ହୋଲସେଲରେ ବିକ୍ରି ହେଲେ ପୁରା
ହଁ ହଁ,
ଆପଣ ବିକ୍ରି ହେଇଥିବେ ନା କଂଗ୍ରେସରେ, କି ଆଧାରରେ ଆପଣ କହିବେ?
ଆଜ୍ଞା। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଯଦି ଆମର let me complete,
ନାଇଁ ନାଇଁ, ଆପଣ କେମିତି କହିବେ?
ଏଇଭଳିଆ
ମୋ ଏଇଟା ସମ୍ଭବପର ନୁହେଁ।
ଆପଣ ମଧ୍ୟ ଟିଭି
ଓକେ,
ଆପଣ କେମିତି ଜାଣିବେ?
ଆପଣ ଶୁଣନ୍ତୁ ଆଜ୍ଞା,
ସମୟ କମ। ହଁ,
ଦୟାକରି
ମୋ କଥାଟା ଶୁଣନ୍ତୁ।
ନାଇଁ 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 ନାଇଁ, ଆପଣଙ୍କ
ସମୟ କମ, ଆଉ
ନା ନା,
କଥାରେ ଆମେ ସହମତ ନୁହଁ।
ସମୟ କମ,
ରଞ୍ଜିତ
ମୁଁ କହୁଛି ଆଜ୍ଞା,
ନାଇଁ, ଆପଣ ବିକ୍ରି ହେବା ଲୋକ ବୋଧେ।
ବାବୁ,
ସମୟ କମ।
ନାଇଁ, ଆପଣ ବିକ୍ରି ହେବା ଲୋକ କି?
ଯଦି କଂଗ୍ରେସ ସେଠି ଆଜ୍ଞା ସବୁ ପଞ୍ଚାୟତରେ ମୁଁ ଦେଖିଛି, ଆମେ ବି ସଭା କରୁଥିଲୁ, କଂଗ୍ରେସ ବି ସଭା କରୁଥିଲା, କଂଗ୍ରେସ ସଂଖ୍ୟାରେ କଂଗ୍ରେସ ସଭାରେ 300-400 ଲୋକ ହଉଥିଲେ, ଏଇ ଓଡ଼ିଶାର ନେତା ବି ଯାଇଥିଲେ, କିନ୍ତୁ ସେ ସଂଖ୍ୟାର ଭୋଟ କୁଆଡ଼େ ଗଲା?
ନାଇଁ, ଆପଣ ବିକ୍ରି ହେଇଛନ୍ତି, ଆପଣ ବିକ୍ରି ହେଇଛନ୍ତି, ଆମେ ବି ଦେଖିଛୁ ଆଜ୍ଞା। ନାଇଁ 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 ନାଇଁ, ଭୁଲ କଥା କହୁଛନ୍ତି ଆପଣ। ନାଇଁ ନାଇଁ, ଆପଣଙ୍କର ତଥ୍ୟ ନୁହେଁ, ଆପଣଙ୍କ ତଥ୍ୟ ଆଧାରିତ ନାହିଁ।
ଯୋଉ ନମିନେସନ କଂଗ୍ରେସ ଦେଖେଇଥିଲା ବଢିଆ ସଂଖ୍ୟା, ସେ ସଂଖ୍ୟାର ଭୋଟ କୁଆଡ଼େ ଗଲା?
ଆରେ ଆପଣଙ୍କର ଭୋଟ କୁଆଡେ ଗଲା କୁହନ୍ତୁ? ଆପଣ 42,000 ଡିଫରେନ୍ସ କାହିଁକି ରହିଲା?
ସେ ଭୋଟ କୁଆଡ଼େ ଗଲା?
ଆପଣ ତ କହୁଥିଲେ ଆପଣ ଜିତିବେ, ଆପଣ ଏକ ନମ୍ବର କହୁଥିଲେ ପୁରା,
ଆପଣଙ୍କର 30,000 ପୁରା ଭୋଟ ପଳେଇଲା,
ଓକେ ଓକେ
ଆପଣ କହୁଥିଲେ ବି ଏକ ନମ୍ବର ରହିବେ।
ଆପଣ ଜାଣିପାରୁନାହାନ୍ତି।
ଓକେ,
ନାଇଁ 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 ନାଇଁ, ଆପଣ ବି କହୁଥିଲେ ଏକ ନମ୍ବର ରହିବେ।
ଆଜି ବି କଂଗ୍ରେସ ହ୍ୟାଙ୍ଗଓଭରରେ ଅଛି, କଂଗ୍ରେସ ହ୍ୟାଙ୍ଗଓଭର ଅଛି, ସେ ଗୋଟେ ଲଢେଇ କରିବା ପକ୍ଷରେ ଲଢେଇ କରୁଛନ୍ତି,
ଆପଣ 42,000 ଡିଫରେନ୍ସ ହେଇଗଲା। ଆପଣ ଆଜ୍ଞା ଆପଣଙ୍କ ଘର ସଜାଡ଼ନ୍ତୁ,
ହଁ,
କିନ୍ତୁ ପରିପକ୍ୱତା ରାଜନୀତି ହିସାବରେ ଲଢୁନାହାନ୍ତି।
ଆପଣଙ୍କ ଘର ସଜାଡ଼ନ୍ତୁ। ଆପଣ କେନ୍ଦ୍ରମନ୍ତ୍ରୀ ଆଣିଲେ, ନରେନ୍ଦ୍ର ସିଂ ତୋମର ଆସିଲେ, ସମସ୍ତେ ଆସିଲେ, ଭୋଟ ହେଲାନି ଆପଣଙ୍କର।
ଓକେ ଓକେ, ତୁମନାଥ ପଣ୍ଡା, ଓକେ, ତୁମନାଥ ପଣ୍ଡା, ତୁମନାଥ ପଣ୍ଡା।
ଦେଖନ୍ତୁ, ଆମର ଆପଣଙ୍କ ପରାଜୟର ସମୀକ୍ଷାରେ ଆମର କିଛି କହିବାର ନାହିଁ, କିନ୍ତୁ ଏଇଭଳିଆ ଯେଉଁଭଳି ଆଲୋଚନା ହେଉଛି, ଭଗବାନ କରନ୍ତୁ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ଅଛି, ଆମେ କୋଅପରେଟିଭ ଫେଡେରାଲିଜିମ୍, ଆମର ନେତା ଷ୍ଟେଟ୍ସମ୍ୟାନ୍, ଆମେ ସେ ପଜିଟିଭଲି ଆମେ ଚିନ୍ତା କରୁଛୁ।
ହଁ
ଆମେ ପଜିଟିଭ ପଲିଟିକ୍ସରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଆମେ ନେଗେଟିଭ ପଲିଟିକ୍ସ କେବେ କରୁନା, ଇନକ୍ଲୁସିଭ ପଲିଟିକ୍ସରେ ଆମେ ବିଶ୍ୱାସ କରୁଛୁ ଆମେ।
ହଁ,
ଆଉ ଅନ୍ତତଃ ପକ୍ଷେ ଗୋଟେ ନିର୍ବାଚନ ରେଜଲ୍ଟ ବାହାରିବାର 24 ଘଣ୍ଟା ନ ପୂରୁଣୁ ଏଇଭଳିଆ ନକାରାତ୍ମକ ଲୋକମତକୁ ଏଇଭଳିଆ ହେୟଜ୍ଞାନ କରି କଥାବାର୍ତ୍ତା କରିବାଟା କେତେ ଦୂର ଠିକ, ସେଟା ଜନସାଧାରଣ ବିଚାର କରିବେ, ଜନସାଧାରଣ ବିଚାର କରିବେ।
ନା ନା, ଆପଣ ଏତେ ଇମୋସନାଲ ହୁଅନ୍ତୁନି, ଇମୋସନାଲ ହୁଅନ୍ତୁନି। ଜନସାଧାରଣ ଆପଣଙ୍କ ବିରୁଦ୍ଧରେ 50% ଭୋଟ ଅଛି।
24 ଘଣ୍ଟା ପୁରିନି ଆପଣ ଜନମତ, କଂଗ୍ରେସ ଦଳ ବିକ୍ରି ହେଇଗଲା, କଂଗ୍ରେସ ଦଳ ଯଦି ଏଇଠି ବିକ୍ରି ହେଇଗଲା, ଗୁଜୁରାଟରେ କ'ଣ ହେଲା? ଆଚ୍ଛା, ଆପଣ ଏଇଠି ବିକ୍ରି ହେଲା କଂଗ୍ରେସ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ପୁରା ପୃଥିବୀର ସବୁଠୁ ବଡ଼ ଧନୀ ଦଳ, ଆପଣ କିଣିଦେଲେନି କଂଗ୍ରେସକୁ, କାହିଁ ବିଜେଡି କିଣିଦେଲା?
ଛତିଶଗଡ଼ରେ ରାଜସ୍ଥାନରେ ବିଜେପି ଭୋଟ କୁଆଡେ ଗଲା ତାହେଲେ?
କି କଥା?
ଛତିଶଗଡ଼
ଓକେ,
ଆପଣ ଏଇଭଳିଆ କଥାବାର୍ତ୍ତା 24 ଘଣ୍ଟା ପୁରିନି,
ରାଜସ୍ଥାନରେ ଯୋଉ ବାଇ ଇଲେକ୍ସନ କାଲି ହେଇଥିଲା, ସେଠି ଭୋଟ କୁଆଡେ ଗଲା?
ଆପଣ
ହଁ
ଆଉ ଯାହା ଚାଲିଛି କାର୍ଯ୍ୟକ୍ରମ, ଆମର ଦାୟିତ୍ୱ ବୃଦ୍ଧି ହେଇଯାଇଛି,
ସେଠି ଆପଣଙ୍କ ଭୋଟ ବିକ୍ରି ହେଇଗଲା, ଆପଣଙ୍କ ନେତା ବିକ୍ରି ହେଇଗଲେ, ଆପଣଙ୍କ କର୍ମୀ
ହଁ,
ଆମର ଦାୟିତ୍ୱ ବଢିଯାଇଛି।
ବିକ୍ରି ହେଇଗଲେ। ଯୋଉଠି ଆପଣ ସୁବିଧାଜନକ ସ୍ଥିତିରେ ଥିବେ ଆପଣଙ୍କୁ ଭୋଟ ଦେଲେ,
ବିଜୁ ଜନତା ଦଳର ଦାୟିତ୍ୱ ଯୋଉ ଲୋକେ ଦେଇଛନ୍ତି
ଠିକ, ହଁ ହଁ,
ଯୋଉଠି ଆପଣ ଭୋଟ ପାଇବେନି କହିବେ ଆମ ଲୋକ ବିକ୍ରି ହେଇଗଲେ।
ତାକୁ ଧରିକି ଆମେ ଆଗାମୀ ଦିନରେ
ଓକେ ଓକେ,
କି କଥା ଇଏ?
ଆହୁରି ନିଜକୁ ନିଜେ ସମୀକ୍ଷା କରିକି ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ ସେଟା ଦେଖିବୁ।
ଗଣତନ୍ତ୍ରରେ ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଜି ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଅଛନ୍ତି, ଭବିଷ୍ୟତରେ ଥିବେ କି ନାହିଁ କହିହେବ ନାହିଁ।
ହଁ,
ତେଣୁ ସବୁ ଚିନ୍ତା କରି କୁହନ୍ତୁ।
ରଞ୍ଜିତ ଦାସ, ଆପଣ ସମୀକ୍ଷା କରିବେ ନାଇଁ? ଅସଲ କାରଣ କଣ ଖୋଜି ପାଇବେ ଆପଣ?
ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ମୂର୍ଖ ନୁହନ୍ତି, ଓଡ଼ିଶାର ଲୋକ ଜ୍ଞାନୀ
ଅସଲ କାରଣ ଖୋଜି ପାଇବେ
ନା,
ଗୁଣୀ ସବୁ ବୁଝନ୍ତି।
ହାରିବାର କାରଣ କଣ?
ଆମେ ଅସଲି ଠିକ କଥା ଯୋଉଟା ଆଜ୍ଞା କହିଲେ, ଆମର 40% ସଂଗଠନ ଅଛି, ସେଇଟା ଠିକ, ମୁଁ ମାନୁଛି।
ଓକେ,
ଆହୁରି ସଂଗଠନ ବଢ଼େଇବାରେ ଆମକୁ କିଏ ମନା କରିଥିଲା, ଆମେ ବି ଆହୁରି ସଂଗଠନ ବଢ଼େଇବୁ, ଆମେ ଏଇଟା ମାନୁଛୁ।
ହଁ,
ଜନତାଙ୍କ ମତକୁ ଆମେ ସ୍ୱୀକାର କରୁଛୁ। ଯୋଉ ଚକ୍ରାନ୍ତ କରିକି ବିଜୁ ଜନତା ଦଳ ଜିତିଛି ତାକୁ ଆହୁରି ଏକ୍ସପୋଜ କରିବୁ, ଆଶା କରୁଛୁ। ଯୋଉ 1000 କୋଟି ଟଙ୍କାର, ଯୋଉ ହଜାର, ଆମେ ମନେ ନିଜସ୍ୱ ଭୁଲ ସଂଗଠନ ନାହିଁ ବୋଲି କହୁଛି ନା, ଯୋଉ 40% ସଂଗଠନ ଅଛି, ଆମେ 50-60 କରିବାର ଅସୁବିଧା କ'ଣ ଅଛି?
ନିଜସ୍ୱ ଭୁଲ ନାହିଁ କିଛି। ଓକେ ଓକେ ଓକେ,
ଆମେ କରିବୁ ଆଜ୍ଞା, ସେ ଜାଗାରେ କରିବୁ। ଆଉ ଗୋଟେ କଥା, ଯୋଉ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 1000 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, ବିଜେପୁରବାସୀଙ୍କ ଭଳିଆ 100 ଟଙ୍କିଆ ବୋନସ୍ ଡିକ୍ଲେୟାର କରି ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନାହାନ୍ତି ଯେ ପାଣି ପହଞ୍ଚିନି, ଗଙ୍ଗାଧର ମେହେର
ସମୟ କମ, ସମୟ କମ।
ଆପଣ ସ୍ୱାମୀନାଥନ,
ପ୍ରୋଜେକ୍ଟ ପହଞ୍ଚିନି,
ଓକେ, ସମୟ କମ,
ଆପଣ
ସେଇଟା ଦେଖିବା।
ସମୟ କମ।
ଆମ ପ୍ରତିଶ୍ରୁତି ବିଷୟ ଆପଣ ମନେ ପକାଇବା ଦରକାର ନାହିଁ। ଆପଣଙ୍କ ଭଳିଆ ଆମେ 15 ଲକ୍ଷ ଆକାଉଣ୍ଟକୁ ପଠାଇବା ବିଷୟ କହିନୁ କି ଚାଷୀମାନଙ୍କର ଦ୍ୱିଗୁଣି କରିଦେବୁ, ଦ୍ୱିଗୁଣ କରିଦେବୁ ଇନକମ୍ କହିନୁ କି MSP ଦେବି ବୋଲି କହିନୁ କି ଆମର ୱିଣ୍ଡୋ ବନ୍ଦ କରି ରଖିନୁ ଇଏକୁ।
ଠିକ ଠିକ ଠିକ। ଆଶା କରୁଛୁ ଦାୟିତ୍ୱ ନବୀନ ବାବୁ ନେଇନଥିଲେ।
ତେଣୁକରି ଆମ ଦାୟିତ୍ୱ ଆମେ ଠିକ ଭାବେ ବୁଝିଛୁ, ଆମ କାର୍ଯ୍ୟ ବି ଆରମ୍ଭ ହେଇଗଲାଣି, ଆମ କାର୍ଯ୍ୟ ବି ରେଜଲ୍ଟ ବାହାରିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଲେଣି କାର୍ଯ୍ୟ।
ନିଶ୍ଚୟ ଭାବରେ ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ କରିବା। ଧନ୍ୟବାଦ ଦେବୀ ରଞ୍ଜିତ ଦାସ, ଧନ୍ୟବାଦ ଦେବୀ ନଳିନୀକାନ୍ତ ନାୟକ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ଯେଉଁ ସ୍ଥିତିକୁ ସାମ୍ନା କଲେ ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି, ବାସ୍ତବରେ ଏ ଦିଗକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ଦିନରେ ପରବର୍ତ୍ତୀ ନିର୍ବାଚନ କିଭଳି ସାମ୍ନା କରୁଛନ୍ତି ତାକୁ ହିଁ କେବଳ ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 7 ଅଛି, ପଳେଇବି।
ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।